Good evening friends, myself Aditya. Welcome to my channel Aditya Tutorial. ତ ଆମେ ଡିସ୍କସନ କରୁଥିଲେ କାର୍ବନ ଓ ତାହାର ଯୌଗିକ। ତ କାର୍ବନ ଓ ତାହାର ଯୌଗିକ ବିଷୟରେ ଆମେ ଆଲକେନ୍, ଆଲକିନ୍, ଆଲକାଇନ୍ କଭର କରିସାରିଥିଲେ। ତ ଆଜି ଆମେ ପଢିବା ଆଇସୋମର, ଆଇସୋମେରିଜିମ୍, ସକ୍ରିୟ ଗ୍ରୁପ ଏବଂ ହୋମୋଲୋଗସ୍ ବିଷୟରେ କିଛି ଜାଣିବା। ତ ପ୍ରଥମେ ଆମେ ଆଗେ ଜାଣିବା, ପ୍ରଥମେ ଆମକୁ ଜାଣିବାକୁ ପଡିବ ଆଇସୋମର କଣ ଆଉ ଆଇସୋମେରିଜିମ୍ କଣ। ତ ଆଇସୋମରର ସଂଜ୍ଞା ହେଲା ଅଣୁ ସଂକେତ ସମାନ ଥାଇ ପରମାଣୁ ସଜ୍ଜା ଭିନ୍ନ ଭିନ୍ନ ହେଲେ ତାହାକୁ ଆଇସୋମର କୁହାଯାଏ। କଣ? ଗୋଟେ ଅଣୁର ଅଣୁ ସଂକେତ ସମାନ ଥିବ ମାତ୍ର ପରମାଣୁ ସଜ୍ଜାଟା ଭିନ୍ନ ଭିନ୍ନ ଥିବ, ତାହେଲେ ତାକୁ ଆଇସୋମର କୁହାଯାଏ। ଆଇସୋ ମିନ୍ସ ଇକ୍ୱାଲ ବା ସମାନ, ମର ମାନେ ହେଲା ମେର ଶବ୍ଦରୁ ଆସିଛି ମର, ତାର ଅର୍ଥ ହେଲା କଣ ନା ଅଣୁ ସଂକେତ। ଅର୍ଥାତ୍ ଯେଉଁ ଯୌଗିକର ଅଣୁ ସଂକେତ ସମାନ ଥାଇ ପରମାଣୁ ସଜ୍ଜା ଭିନ୍ନ ଭିନ୍ନ ହେଲେ ତାକୁ କୁହାଯାଏ ଆଇସୋମର। ଆଉ ଆଇସୋମେରିଜିମ୍ କଣ ନା କାର୍ବନର ଇଏ ହେଲା ଗୋଟେ ପ୍ରବୃତ୍ତି ଯାହାକୁ ଆଇସୋମେରିଜିମ୍ କୁହାଯାଏ। କାର୍ବନର ଆଇସୋମର ଗଠନ କରିବାର ପ୍ରବୃତ୍ତିକୁ ଆଇସୋମେରିଜିମ୍ କୁହାଯାଏ। ସପୋଜ ଦେଖ ପିଲାମାନେ, ମୁଁ କାର୍ବନ ଶୃଙ୍ଖଳ କଥା କହିଥିଲି। ତମେ ଶୃଙ୍ଖଳ ବା ଚେନ୍, ତମେ ସବୁବେଳେ ଏଇ ସିଧାଟା, ଏଇଟା ଗୋଟେ ଚେନ୍ ହେଇପାରିବ, ଇଏ ବି ଗୋଟେ ଚେନ୍ ହେଇପାରିବ, ଇଏ ବି ଗୋଟେ ଚେନ୍ ହେଇପାରିବ। ହାୟର କ୍ଲାସକୁ ଗଲେ ଜାଣିବ ଇଏ ହେଲା ଲଙ୍ଗେଷ୍ଟ ଚେନ୍ ବା ଦୀର୍ଘ ଶୃଙ୍ଖଳ। ତମେ ଭାବୁଥିବ ଚେନ୍ ତ ସିଧା, ପୁଣି ଏମିତି କଣ ଏଠି ଗୋଟେ ଭାଙ୍ଗ ଆସିଲା, ଇଏ ଆକୁ ଆମେ କେମିତି ଚେନ୍ କରିବା ନା, ଇଏ ବି ଚେନରେ ଗଣା ହେଇପାରିବ। ସପୋଜ ଏଇଭଳିଆ ଅଛି, ଇଏ ବି ଗୋଟେ ଚେନ୍। ଯଦି ଲଙ୍ଗେଷ୍ଟ ଚେନ୍ ମାନେ କଣ ନା ଯୋଉ ଚେନରେ କାର୍ବନ ଆଟମଟା ଅଧିକା ଥିବ ସେଇଟା ହେଲା ଲଙ୍ଗେଷ୍ଟ ଚେନ୍। କିନ୍ତୁ ଆମେ ଯୋଉ ଆଇସୋମର ପଢିବା ତା ଦେହରେ ଆସିବ କଣ ନା ଶାଖା ବିଶିଷ୍ଟ। ଶାଖା କଣ ନା ସପୋଜ ଏଇଭଳିଆ ଥିବ, ଦେଖ ଏଇଟା ହେଲା ଆମର ଲଙ୍ଗେଷ୍ଟ ଚେନ୍, ଏଇଠୁ ଗୋଟେ ଶାଖା ବାହାରିଛି ନା ନାହିଁ, ତ ଏଇଟା ହେଲା କଣ ନା ଶାଖା ବା ଏଇଟା ହେଲା ଆଇସୋମର। ବୁଝିପାରିଲ? ତ ଆମେ ଏବେ ଦେଖିବା, ଯେହେତୁ ମିଥେନର ଆମର ରହିଲା ଗୋଟିଏ କାର୍ବନ, ତ ତାର ଆଇସୋମର ସମ୍ଭବ ନୁହେଁ। ସେ ତ ସେଇ ଗୋଟିଏ ମିଥେନ ନା, ତାର ଆଇସୋମର ହେଇପାରିବନି। ଇଥେନର ବି ହେଇପାରିବନି, ପ୍ରୋପେନର ବି ହେଇପାରିବନି। ତମେ ଭାବୁଛ ପ୍ରୋପେନର ହେଇପାରିବ, C3 ଏମିତି ଅଛି, ତମେ ତାକୁ ଏଇଭଳିଆ କରିଦବ ନା, ଇଏ ବି ଲଙ୍ଗେଷ୍ଟ ଚେନ୍, ଇଏ ବି ଲଙ୍ଗେଷ୍ଟ ଚେନ୍। ଦେଖ ଏବେ ଯୋଉ କହିଥିଲି ଏମିତି ରହିଲେ ବି ଲଙ୍ଗେଷ୍ଟ ଚେନ୍ ହବ। ଏବେ ବୁଝିପାରିଲ? ତା ମାନେ ଆମେ ଏବେ କୋଉଠିକି ଯିବା ନା ବ୍ୟୁଟେନ ପାଖକୁ ଯିବା। ମିଥେନ, ଇଥେନ, ପ୍ରୋପେନ ର ଆଇସୋମର ସମ୍ଭବ ନୁହେଁ। ବ୍ୟୁଟେନ ପାଖକୁ ଯିବା। ବ୍ୟୁଟେନ ମାନେ C4, ଚାରିଟା C ମୁଁ ନେଇଗଲି, ବୁଝିପାରିଲ? ଚାରିଟା C। ତ ମୁଁ ଏବେ କଣ କରିବି, ଏଠି ସବୁ H ଅଛି ପିଲାମାନେ, ତମେ ତ ଜାଣିଗଲଣି, ଆଉ H ମୁଁ ଲେଖୁନି। ଚାରିଟା C, ଏଇ C ଟାକୁ ମୁଁ ଭାଙ୍ଗିକି ଆଣି ଯଦି ଏଠି ଲେଖିବି ତାହେଲେ ଦେଖ ତମେ କହିବ ଏଇଟା ଗୋଟେ ଶାଖା ନା, ଏଟା ବି ଶାଖା ନୁହେଁ। ଏଇଟା ଦେଖ ଏଇଭଳିଆ ଅଛି, ଏଟା ବି ଗୋଟେ ଶୃଙ୍ଖଳ, ବୁଝିପାରିଲ? ଶାଖା ଆକୁ ମୁଁ କେତେବେଳେ କହିବି ନା ଯେତେବେଳେ ଏଇ ମଝିରେ ଲଗେଇଦେବି, ଏଇଭଳିଆ ଯେତେବେଳେ ହବ, ଇଏ ହେଇଗଲା ଟି ଭଳିଆ, ଇଏ ହେଲା କଣ ଶାଖା। କାହିଁକି ନା ଇଏ ହେଲା ଆମର ଲଙ୍ଗେଷ୍ଟ ଚେନ୍, ଇଏ ହେଲା ଗୋଟେ ବ୍ରାଞ୍ଚ ବା ଶାଖା। ଏ ବିଷୟରେ ତମେ ଭଲ ଭାବରେ ହାୟର କ୍ଲାସରେ ଜାଣିପାରିବ। ତ ଏବେ ଆମେ ଏଇ ମଝିରେ ଲଗେଇବା, ଦେଖିବା। ଦେଖ C1 2 3 4, ଚାରିଟା C, H count କରିବା। C ଚାରିଟା ବେଳେ H ଆମର 10 ଦରକାର। 1 2 3 4 5 6 7 8 9 10। ଦେଖ ସେଠି ଆମେ ଯେତେବେଳେ ଶୃଙ୍ଖଳ କରୁଥିଲେ C4H10 ଥିଲା, ଯେତେବେଳେ ସିଧା ଥିଲା। ଏଠି ଦେଖ ଆମେ ଯେତେବେଳେ ଶାଖା କଲେ ତ ସେଇ C4H10 ହିଁ ରହିଲା। ଏଠି ବି ଥିଲା C4H10, ଏଠି ବି ହେଲା C4H10, ବୁଝିପାରିଲ? C4H10 ହେଲା। ସେମିତି ଅଣୁ ସଂକେତ ସମାନ ରହିଲା, କିନ୍ତୁ ପରମାଣୁ ସଜ୍ଜା ଦେଖ ଅଲଗା ଅଲଗା ଅଛି ନା ନାହିଁ? ଇଏ ହେଲା ଶୃଙ୍ଖଳ, ଇଏ ହେଲା ଶାଖା। ତ ଯେହେତୁ ପରମାଣୁ ସଜ୍ଜାଟା ଭିନ୍ନ ଭିନ୍ନ ହେଲା, ତାମାନେ ଆର ଇଏ ହେଲା ଗୋଟେ ଆଇସୋମର, ବୁଝିପାରିଲ? ବା କାର୍ବନର ଏହି ଯୋଉ ପ୍ରବୃତ୍ତିଟା ଆସିଲା ତାକୁ କୁହାଯାଏ କଣ ନା ଆଇସୋମେରିଜିମ। କାର୍ବନର ଆଇସୋମର ଗଠନ କରିବା ପ୍ରବୃତ୍ତିକୁ ଆଇସୋମେରିଜିମ କୁହାଯାଏ। ତ ଇଏ ହେଲା ତାର ଆଇସୋମର। ଆ ନାଁଟା କଣ ହବ? ଆ ନାଁ ଯଦି ବ୍ୟୁଟେନ, ଆ ନାଁ ବି ବ୍ୟୁଟେନ୍, କିନ୍ତୁ ବ୍ୟୁଟେନ୍ କହିବ ନାହିଁ। ଆ ନାଁ ହେଲା କଣ ନା ଆଇସୋବ୍ୟୁଟେନ୍। ଆର ଗୋଟେ ସ୍ପେସିଫିକ ନେମ୍ ଅଛି, 2 ମିଥାଇଲ ପ୍ରୋପେନ୍ ହବ। ତମେ ତମ ବର୍ତ୍ତମାନ ତମ କୋର୍ସ ପାଇଁ ଏତିକି ଅଛି, କିନ୍ତୁ ଏଇ ଯୋଉ ଆମର ଏଇଟା ଗୋଟେ ସବଷ୍ଟିଚୁଏଣ୍ଟ ହେଇଯିବ, ଏଇଟା ଲଙ୍ଗେଷ୍ଟ ଚେନ୍। ତମେ ଏଇଟା ଜାଣିବ, ହାୟର କ୍ଲାସକୁ ଗଲେ ଜାଣିବ, +2 ଲେଭେଲରେ ଜାଣିବ ଅର୍ଗାନିକ କେମିଷ୍ଟ୍ରି। ତ ତମେ ଖାଲି ଏତିକି ଜାଣ, ଆ ନାଁଟା ବ୍ୟୁଟେନ୍ ମାନେ ଆ ନାଁଟା ହବ ଆଇସୋବ୍ୟୁଟେନ୍। ସେମିତି ଯଦି ବ୍ୟୁଟିନ୍ କରିଥାନ୍ତି ଆଇସୋବ୍ୟୁଟିନ୍ ହେଇଥାନ୍ତା, ବ୍ୟୁଟାଇନ୍ କରିଥାନ୍ତି ଆଇସୋବ୍ୟୁଟାଇନ୍ ହେଇଥାନ୍ତା। ଦେଖିଦେବା ତା ବିଷୟରେ ଟିକେ ଟିକେ। ଦେଖ, ଡବଲ ବଣ୍ଡ ମାନେ କଣ? ବ୍ୟୁଟିନ୍ ଆଲକିନ୍। ତାକୁ ମୁଁ ଯଦି କରିବି ଏମିତି ହବ। ଦେଖ, ଏ ସି ର ଚାରିଟା ଫୁଲଫିଲ, ଆର ଦିଟା, ଆଉ ଦରକାର ଦିଟା। ଆର ଦେଖ ଫୁଲଫିଲ ହେଇଯାଇଛି, ଆର ଆଉ ତିନିଟା, ଆର ଆଉ ତିନିଟା। ଦେଖ, C4 ବେଳେ H8 ନା ଆମର ଆଲକିନ୍ ରେ, ବ୍ୟୁଟିନ୍ ରେ। ଦେଖ, ଏଠି H8 ଅଛି, ଏଠି ବି C4H8, ଏଠି ବି C4H8। ତା ମାନେ ଏଠି କଣ ହେଲା ନା ଆମର ଅଣୁ ସଂକେତ ସମାନ ରହିଲା, ମାତ୍ର ପରମାଣୁ ସଜ୍ଜା ଦେଖ ଭିନ୍ନ ଭିନ୍ନ ହେଇଗଲା। ତ ସେଇ କାରଣରୁ ଇଏ ହେଲା ଆର ଆଇସୋମର। ଆ ନା ଯଦି ବ୍ୟୁଟିନ୍, ଆ ନା ଆଇସୋବ୍ୟୁଟିନ୍। ଆକୁ ଯଦି ମୁଁ ଏଇନା କରିଦେବି କଣ ନା ବ୍ୟୁଟାଇନ୍ କରିଦେବି, ବ୍ୟୁଟାଇନ୍ ଆଲକାଇନ୍। ଦେଖ, ଏଠି ରହିବ ଗୋଟିଏ ସି, ଗୋଟିଏ ସି ରହିଲା। ଆର ଦେଖ ପାଞ୍ଚଟା ହେଇଯାଉଛି। ଆକୁ କେମିତି କରିବା ଟିକେ ରୁହ ପିଲାମାନେ, ଆକୁ କେମିତି କରିବା ରୁହ। C triple bond C single bond C। ଦେଖ, ଆର ଆମେ ଆଇସୋମର ମାନେ ଗଠନ କରିବାଟା ଟିକେ କଷ୍ଟ ହବ। କାହିଁକି ନା ଯେହେତୁ ଆମେ ଚାରିଟା ସି ନେଇଛେ, ଚାରିଟା ସି ନେଲେ ଦେଖ ଏଠି ମୁଁ ସି ଲଗେଇ ପାରିବିନି। ଏଠି ଯଦି ସି କରିଦେବି ତାହେଲେ ଏଇଟା ଆଇସୋମର ହବନି, କାହିଁକି ନା ଏଇଟା ଶୃଙ୍ଖଳ। ତ ଆମର ଆଲକାଇନ୍ ପାଇଁ ଟିକେ ଅଧିକା ସି ଦରକାର। ଅଧିକା ସି ସପୋଜ ଆମେ ନେଇଯିବା, ହେପ୍ଟାଇନ୍ ନେଇଯିବା। ହେପ୍ଟାଇନ୍ ମାନେ 7ଟା ସି। ହେପ୍ଟାଇନ୍ ନେଇଯିବା, ଦେଖିବା 1 2 3 4 5 6 7। ବ୍ଲାକବୋର୍ଡ ଦେଖାଯାଉଛି ନା? ବାସ୍ ଠିକ ଅଛି। 7, ଯେକୌଣସି ଗୋଟେ ଜାଗାରେ ଟ୍ରିପଲ ବଣ୍ଡ, କାହିଁକି ନା ଆମେ ଆଲକାଇନ୍ ପଢୁଛେ, heptyne, meth eth prop but pent hex hept, triple bond ମାନେ ହେପ୍ଟାଇନ୍। ଆର ଦେଖିବା ଆଇସୋମର କରିବା। ସପୋଜ ମୁଁ ଏଇଠି ଦେଲି ଟ୍ରିପଲ ବଣ୍ଡ, ଏଇଠି ଗୋଟେ ଲଗେଇଲି 1 2 3 4 5 6 7, 7ଟା ହେଇଗଲା। ତ ଆମର C7 ବେଳେ H କେତେ ଦରକାର? 12, କାହିଁକିନା 7 ଦୁନେ 14, 12 ମାଇନସ୍ 2, 14 2 ଗଲେ 12, 12 ଦରକାର। ଏଠି ଦେଖ 1 2 3 4 5 6 7 8 9 10 11 12। ଏଠି କାଉଣ୍ଟ କର 1 2 3 4 5 6 7 8 9 10 11 12। ତ C7H12। ଆ ନାଁଟା ହେଲା କଣ ନା ହେପ୍ଟାଇନ୍। ହେପ୍ଟାଇନ୍ ନା ନାଇଁ? ଆ ନାଁଟା ହେପ୍ଟାଇନ୍। ଦେଖ, ଏଠି ଅଣୁ ସଂକେତ ସମାନ ରହିଲା, କିନ୍ତୁ ପରମାଣୁ ସଜ୍ଜା କଣ ଭିନ୍ନ ଭିନ୍ନ। ଏଟା ଶୃଙ୍ଖଳ ବେଳେ ଇଏ ହେଲା ଶାଖା, ତାମାନେ ଇଏ ହେଲା ଆର ଆଇସୋମର। ବୁଝିପାରିଲ? ଇଏ ହେଲା ଆର ଆଇସୋମର, ଶୃଙ୍ଖଳର ଏଇଟା ହେଲା ଶାଖାଟା ହେଲା ଗୋଟେ ଆଇସୋମର। ତ ଆ ନାଁ କଣ ହବ? ଯେହେତୁ ଏଠି ଆମେ ପଢିଲେ ହେପ୍ଟାଇନ୍, ଆଇସୋହେପ୍ଟାଇନ୍, ତାର ସ୍ପେସିଫିକ ନେମ୍ ଅଛି, କିନ୍ତୁ ତମେ ଏବେ ଜାଣ ଆଇସୋହେପ୍ଟାଇନ୍। ତ ଆଇସୋମର ପିଲାମାନେ ଆମର ଓଭର ହେଇଗଲା। ଆଇସୋମର କଣ ଆଉ ଆଇସୋମେରିଜିମ କଣ ସେ ବିଷୟ ଆମର ବର୍ତ୍ତମାନ ସରିଗଲା। ତାପରେ ଆମେ ଏବେ କୋଉଠିକି ଯିବା ନା ସକ୍ରିୟ ଗ୍ରୁପ ପାଖକୁ ଯିବା। ସକ୍ରିୟ ଗ୍ରୁପ ବା ଫଙ୍କସନାଲ ଗ୍ରୁପ। ସକ୍ରିୟ ଗ୍ରୁପ ବା ଫଙ୍କସନାଲ ଗ୍ରୁପ। ଦେଖ ପିଲାମାନେ, ସକ୍ରିୟ ଗ୍ରୁପ କଣ? ସକ୍ରିୟ ଗ୍ରୁପ ହେଲା ଗୋଟେ ଅସମ ପରମାଣୁର ଗ୍ରୁପ। କଣ ନା ଅସମ ପରମାଣୁ। ଦେଖ, ଅସମ ପରମାଣୁ କଣ ନା ନ ସମ ଅସମ, ମାନେ ଯୋଉ ସକ୍ରିୟ ଗ୍ରୁପଟା ହେଲା ଗୋଟେ ଅସମ ପରମାଣୁ, ତା ମାନେ ତା ଦେହରେ ସମାନ ପରିମାଣ, ସମାନ ସରି ପରିମାଣ ନୁହେଁ, ସମାନ ସଂଖ୍ୟାରେ। ତ ସମାନ ମାନେ କଣ? ଗୋଟେ ପରମାଣୁ ଧର ମୁଁ ଏଇନା କହିବି H2O, ଏଇଟା ଗୋଟେ ଅସମ ପରମାଣୁ, କାହିଁକି ନା H ଅଛି O ଅଛି, ସମାନ ରହିଲା କି ନା? ଯଦି ମୁଁ ଏଇନା କହିବି O2, ସିଏ ହେଲା ଗୋଟେ ସମ ପରମାଣୁ, କାହିଁକି ନା ଦିଟା O ରହିଲା, ଏ O ଯା ଏ O ସେଇଆ, ସମାନ ନା ନାଇଁ? ବା ସେଇଟା ହେଲା ଅସମ ପରମାଣୁ। ତ ସକ୍ରିୟ ଗ୍ରୁପର ସଂଜ୍ଞା କଣ ପିଲାମାନେ ଲେଖିନିଅ। ସକ୍ରିୟ ଗ୍ରୁପର ସଂଜ୍ଞା ହେଉଛି ହାଇଡ୍ରୋକାର୍ବନରେ ହାଇଡ୍ରୋଜେନର ସ୍ଥାନକୁ ବିସ୍ଥାପିତ କରି ଯେଉଁ ଅସମ ପରମାଣୁର ଗ୍ରୁପଟି ପ୍ରତିସ୍ଥାପିତ ହୋଇ ନୂତନ ରାସାୟନିକ ଧର୍ମ ପ୍ରଦର୍ଶନ କରିଥାଏ, ତାହାକୁ ସକ୍ରିୟ ଗ୍ରୁପ କୁହାଯାଏ ବା ସେହି ଅସମ ପରମାଣୁର ଗ୍ରୁପକୁ ସକ୍ରିୟ ଗ୍ରୁପ କୁହାଯାଏ। ଆଉ ଥରେ ଯିବା, ହାଇଡ୍ରୋକାର୍ବନରେ ହାଇଡ୍ରୋଜେନକୁ ବିସ୍ଥାପିତ କରି ଯେଉଁ ଅସମ ପରମାଣୁର ଗ୍ରୁପଟି ତା ସ୍ଥାନରେ ପ୍ରତିସ୍ଥାପିତ ହୋଇ ଏକ ନୂତନ ରାସାୟନିକ ଧର୍ମ ପ୍ରଦର୍ଶନ କରିଥାଏ, ସେହି ଅସମ ପରମାଣୁର ଗ୍ରୁପଟିକୁ ସକ୍ରିୟ ଗ୍ରୁପ କୁହାଯାଏ। ବୁଝିପାରିଲ? ଏବେ ଆମେ ଏକ୍ଜାମ୍ପଲରେ ବୁଝିବା। ତ ତମ ବୁକ୍ ମାନେ ତମ ବହିରେ ବା ତମ ସିଲାବସ ଅନୁସାରେ ସକ୍ରିୟ ଗ୍ରୁପ ଆମର ଦେଇଛି କେତେଟା ନା କ୍ଲୋରୋ, ବ୍ରୋମୋ, ଆୟୋ, ଆଉ ଗୋଟେ ସକ୍ରିୟ ଗ୍ରୁପ ଦେଇଛି ଆଲକୋହଲ, ଆଉ ଗୋଟେ କାର୍ବୋକ୍ସିଲିକ ଏସିଡ, ଆଲଡିହାଇଡ ଆଉ କିଟୋନ। ଟୋଟାଲ ପାଞ୍ଚଟା ଦେଇଛି। ତ ପ୍ରଥମେ ଆସିଲା କ୍ଲୋରୋ, ବ୍ରୋମୋ ଆଉ ଆୟୋଡୋ। ଆକୁ କୁହାଯାଏ କଣ ନା ହାଲୋଜେନ ଗ୍ରୁପ। ହାଲୋଜେନ ଗ୍ରୁପ କାହିଁକି କୁହାଯାଏ ସେଟା ଆମେ ପଢିବା, ମୌଳିକର ପର୍ଯ୍ୟାୟ ସାରଣୀ ଯୋଉ ବିଷୟଟି ଅଛି ସେ ବିଷୟରେ ଆମେ ପଢିବା। ତ ଆମର ଯେତେବେଳେ ନାମକରଣ ହେଲା, ଯେତେବେଳେ ଆମର ଛୋଟ ଶିଶୁଟିଏ ଜନ୍ମ ହୁଏ ତାର ନାମକରଣ ହୁଏ ନା ନାହିଁ? ସେମିତି ଯୋଉ ଯୌଗିକ ଗୁଡିକ ହବ ତାର ନାମକରଣ ହବ। ତ ଆମର ଦି ପ୍ରକାର ନାଁ ରହିଥାଏ, ଗୋଟେ ଡାକ ନାଁ, ଗୋଟେ ଭଲ ନାଁ। ସେମିତି ଯୌଗିକ ମାନଙ୍କର ବି ଦି ପ୍ରକାର ନାଁ ରହିଥାଏ। କଣ? ଗୋଟେ ହେଲା କମନ ନେମ୍ ଆଉ ଗୋଟେ ହେଲା ଆଇୟୁପ୍ୟାକ୍ ନେମ୍। ଆଇୟୁପ୍ୟାକ୍, IUPAC। ଆମର ସବୁ କେସରେ ଡାକ ନାଁକୁ କିଏ ପଚାରନ୍ତି କି ନା, ଆରେ ଭଲ ନାଁଟା କଣ ବା ପୁରା ନାଁଟା କଣ? ସେମିତି ଆମର ଗୋଟେ ଯୌଗିକର ସବୁବେଳେ ଆଇୟୁପ୍ୟାକ୍ ନେମ୍ କୁ ହିଁ ଖୋଜାଯାଏ। ଆଇୟୁପ୍ୟାକ୍ ର ଫୁଲ ଫର୍ମ କଣ ନା International Union for Pure and Applied Chemistry। ବୁଝିପାରିଲ? ତ ଏଇ ସଂସ୍ଥାଟି ଆମର ଯୌଗିକ ଗୁଡିକୁ ନାମକରଣ କରିଥାଏ। ତ ଆଇୟୁପ୍ୟାକ୍ ନେମ୍, ଆଇୟୁପ୍ୟାକ୍ ଅନୁସାରେ କ୍ଲୋରୋ, ବ୍ରୋମୋ, ଆୟୋ ସେମାନେ ତମର ଗୋଟେ ଗୋଟେ ସକ୍ରିୟ ଗ୍ରୁପ ନୁହନ୍ତି। ତମେ ଏଟା ହାୟର କ୍ଲାସରେ ଗଲେ ଜାଣିବ। ଏମାନେ ହେଲେ ଗୋଟେ ଗୋଟେ ସବଷ୍ଟିଚୁଏଣ୍ଟ। କଣ ନା ସବଷ୍ଟିଚୁଏଣ୍ଟ। କିଛି କିଛି ପିଲାମାନେ ଜାଣିଥାଅ, କିନ୍ତୁ ତମ ବହି ଅନୁସାରେ ଆକୁ ଆମେ ସକ୍ରିୟ ଗ୍ରୁପ ଅନୁସାରେ ଧରିକି ଚାଲିବା। ତ ନାଁଟା କଣ ହବ ଦେଖ, ସପୋଜ ମୁଁ ଆକୁ ଲଗେଇବି, କୋଉଥିରେ ଲଗେଇବି? ମିଥେନରେ ଲଗେଇବି। ଦେଖ, ଏଇଟା ଗୋଟେ H, ଚାରିଟାଙ୍କ H। ସଂଜ୍ଞା କଣ କହିଲି ନା ଯେଉଁ ଦେଖ ଅସମ ପରମାଣୁ, ଏଠି ଦେଖ ସମ ପରମାଣୁ ନା, ଗୋଟେ ଗୋଟେ ପରମାଣୁ ନା, ତ ଆକୁ ଆମେ ସକ୍ରିୟ ଗ୍ରୁପ କେମିତି କହିପାରିବା? ସଂଜ୍ଞା ଅନୁସାରେ ହଉନି, କିନ୍ତୁ ତମ ବୁକ୍ ଅନୁସାରେ ଆକୁ ଆମେ ସକ୍ରିୟ ଗ୍ରୁପ ଧରିକି ଚାଲିବା। ତ ହାଇଡ୍ରୋଜେନକୁ ବିସ୍ଥାପିତ କରି ତା ସ୍ଥାନରେ ପ୍ରତିସ୍ଥାପିତ ହେଲା, ତ ଆ ନାଁଟା ହେଲା କ୍ଲୋରୋ, ଆ ନାଁଟା ହେଲା କଣ ନା ମିଥାଇଲ। ମନେ ରଖ ପିଲାମାନେ, ଆମେ ଯେତେବେଳେ ମିଥେନ ଇଥେନ ପଢୁଥିଲେ ତ 10ଟା ପଢୁଥିଲେ ଡେକେନ ଯାକେ, ସବୁଥିରୁ ଗୋଟେ ଗୋଟେ H କାଢିଦବ, ତା ନାଁଟା ହେଇଯିବ ମିଥାଇଲ। CH4, CH4 ରୁ ଗୋଟେ H ପଳେଇଲା, CH3। Methane ରୁ ମିଥାଇଲ, ଇଥେନ ରୁ ଇଥାଇଲ, ପ୍ରୋପେନ ରୁ ପ୍ରୋପାଇଲ, ବ୍ୟୁଟେନ ରୁ ବ୍ୟୁଟାଇଲ, ପେଣ୍ଟେନ ରୁ ପେଣ୍ଟାଇଲ, ହେକ୍ସେନ ରୁ ହେକ୍ସାଇଲ, ହେପ୍ଟେନ ରୁ ହେପ୍ଟାଇଲ, ଅକ୍ଟେନ ରୁ ଅକ୍ଟାଇଲ, ନନେନ ରୁ ନନାଇଲ, ଡେକେନ ରୁ ଡେକାଇଲ। ତ ସେମିତି ଏଠି CH3, CH3 ମାନେ କଣ ହବ? ମିଥାଇଲ। କ୍ଲୋରିନ ର ଆୟନକୁ କଣ କୁହାଯାଏ? କ୍ଲୋରାଇଡ। ତ ଆ ନାଁଟା ହେଇଯିବ ମିଥାଇଲ କ୍ଲୋରାଇଡ। ଏଇଟା ହେଲା ତାର କମନ ନାଁ, କିନ୍ତୁ ତାର ମାନେ ଆଇୟୁପ୍ୟାକ୍ ନେମ୍ କଣ ନା କ୍ଲୋରୋମିଥେନ। ବୁଝିପାରିଲ? ତା ମାନେ ମିଥେନ ରେ କ୍ଲୋରିନ ଟା ଲାଗିଛି, ତ ଆ ନାଁଟା ହେଲା କ୍ଲୋରୋମିଥେନ। ଯଦି ବ୍ରୋମିନ ଲଗେଇଦେବି ବ୍ରୋମୋମିଥେନ, ଆୟୋଡିନ ଲଗେଇଦେବି ଆୟୋଡୋମିଥେନ। ବୁଝିପାରିଲ? ଯଦି ପ୍ରୋପେନ ବ୍ୟୁଟେନ ହେଇପାରିବ। ଆମେ ଟିକେ ଡବଲ ବଣ୍ଡ ପାଖକୁ ଯିବା। ସପୋଜ ଆମେ ଏବେ ନବା ଇଥିନ ନବା, ଇଥିନ। ଇଥିନ ନେଲେ ଗୋଟିଏ ହାଇଡ୍ରୋଜେନକୁ ବିସ୍ଥାପିତ କରି ତା ଜାଗାରେ କ୍ଲୋରିନ ବସିଲା, କ୍ଲୋରିନ ବସିଲା, ତ ତା ନାଁଟା କଣ ହବ ନା କ୍ଲୋରୋ ଇଥିନ, କ୍ଲୋରୋ ଇଥିନ। ବୁଝିପାରିଲ? ବା ଇଥିନାଇଲ କ୍ଲୋରାଇଡ, ଇଥିନାଇଲ କ୍ଲୋରାଇଡ। ତମେ ଏତେ ଜାଣିବା ଦରକାର ନାହିଁ, ତମେ ସାଧାରଣତଃ ଆଇୟୁପ୍ୟାକ୍ ନେମ୍ କୁ ଧର, କମନ ନେମ୍ ତମେ ଜାଣିବ ହାୟର କ୍ଲାସରେ, ତ ଖାଲି ଆଇୟୁପ୍ୟାକ୍ ନେମ୍ ଜାଣ। ଆ ନାଁଟା ହବ କଣ ନା କ୍ଲୋରୋ, ଯେହେତୁ ଇଥ୍ ଡବଲ ବଣ୍ଡ ଆଉ ଡବଲ ବଣ୍ଡ ଇଥିନ, ତ ଆ ନାଁ ହବ କ୍ଲୋରୋ ଇଥିନ। ବ୍ରୋମିନ ଲଗେଇଦେବି ବ୍ରୋମୋ ଇଥିନ, ଆୟୋଡିନ ଲଗେଇଦେବି ଆୟୋଡୋ ଇଥିନ। ଏବେ ଯିବା ଆଲକାଇନ ପାଖକୁ ଯିବା। ଆଲକାଇନ ରେ ସେମିତି କଣ ହବ ନା ଟ୍ରିପଲ ବଣ୍ଡ ରହିଲା। ଟ୍ରିପଲ ବଣ୍ଡ ମାନେ ସପୋଜ ଆମେ ନବା ପ୍ରୋପାଇନ କୁ ନବା, ଏଇଠି ଟ୍ରିପଲ ବଣ୍ଡ, ଗୋଟିଏ ହାଇଡ୍ରୋଜେନ କୁ ହଟେଇକି ତା ଜାଗାରେ ବସିଲା, ଏ ହାଇଡ୍ରୋଜେନ କୁ ଲିଭାଅ କି ଏ ହାଇଡ୍ରୋଜେନ କୁ ଲିଭାଅ, ତା ଜାଗାରେ ବସିଲା କିଏ? କ୍ଲୋରିନ ବସିଗଲା। ଆ ନାଁଟା ହବ କଣ ନା ମିଥ୍ ଇଥ୍ ପ୍ରୋପାଇନ, ଏଠି ହେଲା କ୍ଲୋରୋ, କ୍ଲୋରୋପ୍ରୋପାଇନ। ବୁଝିପାରିଲ? କ୍ଲୋରୋପ୍ରୋପାଇନ, ବ୍ରୋମୋପ୍ରୋପାଇନ, ଆୟୋଡୋପ୍ରୋପାଇନ। ତମର ଏବେ କ୍ଲୋରୋ ବ୍ରୋମୋ ଆୟୋ ସରିଲା। ଏବେ ଆମେ କୋଉଠିକି ଯିବା? ଏବେ ଆମେ ଯିବା ଆଲକୋହଲ ପାଖକୁ ଯିବା। କଣ ନା ଆଲକୋହଲ, ସିଙ୍ଗଲ ବଣ୍ଡ OH, ଆ ନାଁଟା ହେଲା ଆଲକୋହଲ। ଆଲକୋହଲ ର ଶେଷରେ କଣ ଆସିବ ନା ଅଲ୍ ଆସିବ, ଅଲ୍। ମିଥାନଲ, ଇଥାନଲ, ବ୍ୟୁଟାନଲ, ପେଣ୍ଟାନଲ। ଏଇଟା ଦେଖ ଗୋଟେ ଅସମ ପରମାଣୁ, ଏଠି ଅକ୍ସିଜେନ ଏଠି ହାଇଡ୍ରୋଜେନ ସମାନ ଅଛନ୍ତି କି ନା ଅସମ ପରମାଣୁ। ସପୋଜ ମୁଁ ମିଥେନ ନେଲି, ମିଥେନ ନେଲି, ମିଥେନ ରୁ ହାଇଡ୍ରୋଜେନ କୁ ବିସ୍ଥାପିତ କରିଦେଲା କିଏ? ଅସମ ପରମାଣୁର ଗ୍ରୁପ OH ଲାଗିଗଲା। ଦେଖ, ଆଇୟୁପ୍ୟାକ୍ କଣ କହିଲା ନା ଆର ଶେଷରେ ଅଲ୍ ଶୁଭୁଥିବ। ମିଥେନ ପ୍ଲସ ଅଲ୍ କଣ? Methanol. Propane plus ol propanol, butanol, pentanol। ବୁଝିପାରିଲ? ତାପରେ କଣ କରିବା? ଆର ଆମେ କଣ ମାନେ କମନ ନେମ୍ ଟା ବାହାର କରିବା। କମନ ନେମ୍ କଣ ହବ ନା ଆଲକୋହଲ ଲାଗିଛି, ଏଟା ମିଥାଇଲ, ମିଥାଇଲ ଆଲକୋହଲ। ବୁଝିପାରିଲ? ମୁଁ କହିଲି CH3 ମାନେ ମିଥାଇଲ, ମିଥାଇଲ ଏଟା ଆଲକୋହଲ, ମିଥାଇଲ ଆଲକୋହଲ ବା methanol, ethyl alcohol ethanol, butyl alcohol ବା ବ୍ୟୁଟାନଲ। କିନ୍ତୁ ତମେ ସାଧାରଣ ପିଲାମାନେ ଆମର ଆଇୟୁପ୍ୟାକ୍ ନେମ୍ ଅନୁସାରେ ଚାଲ। ଆରଟା ମିଥାନଲ, ଇଥାନଲ, ବ୍ୟୁଟାନଲ ସେମିତି କରିପାରିବ। ଆଉ ଗୋଟେ ଧରିଲେ ପେଣ୍ଟାନଲ ପାଖକୁ ଯିବା। ପାଞ୍ଚଟା ସି, ପେଣ୍ଟ ମାନେ ପାଞ୍ଚଟା ସି, ପାଞ୍ଚଟା ସି ରହିଲା ପିଲାମାନେ। ଆଉ ଏଚ୍ କରିନି, ତମେ ତ ଜାଣିଛ ଏଚ୍ ରହିବ। ଏଠି ଏଚ୍ କୁ ହଟେଇକି ଆ ଜାଗାରେ କିଏ ବସିବ ନା ଗୋଟେ ଆଲକୋହଲ ବସିଯିବ। ବୁଝିପାରିଲ? ଆ ନାଁଟା ହେଲା କଣ ନା ପେଣ୍ଟାନଲ। ଏବେ ଯିବା ଡବଲ ବଣ୍ଡ ପାଖକୁ, ଆଲକିନ୍ ପାଖକୁ ଯିବା। ଆଲକିନ୍ କେସରେ ଆମର କଣ ହୁଏ ନା ଡବଲ ବଣ୍ଡ ହୁଏ। ସପୋଜ ନେବି ପ୍ରୋପିନ୍ ନେବି, ପ୍ରୋପିନ୍ ନେଲି। ଏଠୁ ଏଚ୍ କୁ ହଟେଇକି ତା ଜାଗାରେ ବସିଯିବ କିଏ? ସପୋଜ OH ବସିଗଲା। କି ତମେ ଏଠୁ ବି H କୁ ହଟେଇ ଦେଇ ପାରିବ, କିଛି ଅସୁବିଧା ନାହିଁ। କି ଏଠୁ ବି ତମେ H କୁ ହଟେଇ ଦେଇ ପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଏଠି ଯେତେବେଳେ H କୁ ହଟେଇବ ପୋଜିସନ ଆସିଯିବ। ହାୟର କ୍ଲାସରେ ପୋଜିସନ ଆସିବ, first position, second position, third position। ଯଦି ଏପଟେ ଲଗେଇବ first position, second position, third position। କିନ୍ତୁ ତମେ ଯୋଉଠି ହେଲେ ବି ଲଗେଇ ପାରିବ, ଆଲକୋହଲ କୁ ଲଗେଇ ପାରିବ। ଆ ନାଁଟା କଣ? ପ୍ରୋପିନ ଅଲ, ପ୍ରୋପିନଲ, ବ୍ୟୁଟିନଲ, ପେଣ୍ଟିନଲ। ବୁଝିପାରିଲ? ମିଥିନଲ ହେଇପାରିବନି। କାହିଁ? ଆରମ୍ଭରୁ କହିଛି ଆମର ମିଥିନଲ ନାହିଁ କି ମିଥାଇଲ, ସରି, ମିଥିନ ନାହିଁ କି ମିଥାଇଲ ନାହିଁ। ଆଲକୋହଲ ପିଲାମାନେ ତମର ସରିଲା। ବୁଝିପାରିଲ ନା ଆଲକୋହଲ କେମିତି ହେଲା? ତାପରେ ଏବେ ଆମେ ଯିବା କୋଉଠିକି ନା ଆଲଡିହାଇଡ ପାଖକୁ ଯିବା। ଆଲଡିହାଇଡ ଆଉ କାର୍ବୋକ୍ସିଲିକ ଏସିଡ ତମର ଯୋଉ ରହିଲା ଆଉ କିଟୋନ ରହିଲା, ସେଠି ଟିକେ ନୋମେନକ୍ଲେଚର ଟା ଅଲଗା ହବ। ଦେଖ, ଜାଣିବା, ଧୀରେ ଧୀରେ ଜାଣିବା। ଏବେ ଆମେ ଯିବା କୋଉଠିକି ନା CHO। ଆ ନାଁଟା ହେଲା ଆଲଡିହାଇଡ। ଆଲଡିହାଇଡ, ଆଲଡିହାଇଡ ଶେଷରେ କଣ ଆସିବ ନା ଆଲ ଆସିବ। ଆଲ ପିଲାମାନେ, ଆଲ ଆସିବ। ଦେଖିବା କେମିତି ହଉଛି। ଆଲଡିହାଇଡ ରୁ ପିଲାମାନେ କଣ ଆସିବ ନା ଆଲ ଆସିବ। ଦେଖ, ଆର ଷ୍ଟ୍ରକ୍ଚର ଟା ହେଲା C double bond O single bond H। ଏଇଭଳିଆ ଯେତେବେଳେ କେସ୍ ରହିବ ସିଏ ହେଲା ଆଲଡିହାଇଡ। ଏଇଠି କରିଦଉଛି C double bond O single bond H। ଦେଖ, C ର ଟେଟ୍ରାଭାଲେନ୍ସି ବା ଚତୁଃସଂଯୋଜତା ଫୁଲଫିଲ ହେଲା। ଦେଖାଯାଉଛି ନା? ହଁ, ଦେଖାଯାଉଛି। ତ ଏଇଟା ହେଲା କଣ ନା ଆଲଡିହାଇଡ। ତ ଏବେ ଦେଖିବା ଆମେ ଆଲକେନ ନେଇ କରିବା। ସପୋଜ ମିଥେନ ନେଲି, ମିଥେନ ନେଲି। ଆଲଡିହାଇଡ ର ଷ୍ଟ୍ରକ୍ଚର କୋଉ ଭଳିଆ? Double bond O single bond H, ପାଞ୍ଚଟା ହେଇଯାଉଛି, ଗୋଟେ ଏଠୁ କଟିଯିବ, କଟିଯିବ ଏଇଠୁ, ଏଇଠି ଗୋଟେ H ଲାଗିଲା। ତ ଏଇଟା ହେଲା ଆମର କଣ ନା ଫଙ୍କସନାଲ ଗ୍ରୁପ ବା ସକ୍ରିୟ ଗ୍ରୁପ HCHO। ଆର ସଂକେତ ହେଇ CHO ନା ନାହିଁ? HCHO। ଆ ନାଁଟା କଣ ନା ଆ ନାଁଟା କଣ ହବ ନା ମିଥାନାଲ। ଶେଷରେ ଆଲ ଶୁଭୁଥିବ। ମିଥେନ ଲାଗିଛି। ଦେଖ, ଗୋଟିଏ C ମାନେ ମିଥେନ, ମିଥେନ ଲାଗିଛି। ଆ ନାଁଟା ହେଲା କଣ ନା ମିଥାନାଲ। ମିଥାନଲ ଅଲଗା, ମିଥାନାଲ ଅଲଗା। ମିଥାନଲ ମାନେ ସେଠି ଆଲକୋହଲ, ମିଥାନାଲ ମାନେ ଏଠି ଆଲଡିହାଇଡ। ଏବେ ଆଉ ଟିକେ ଯିବା। ଏବେ ଯିବା କୋଉଠିକି ନା ଧର ଆମେ ଏବେ ନେଇଯିବା, ଧର ପ୍ରୋପେନ ନେଇଯିବା। ପ୍ରୋପେନ ନେଇଗଲି, ପ୍ରୋପେନ ନେଇଗଲି। ଏବେ ଦେଖ, ଏଇଠି ଡବଲ ବଣ୍ଡ କରିବି, ଏଇଠି H, ଗୋଟେ H ଏଠୁ ହଟିଗଲା, ହଟିଗଲା। ଏଇଟା ହେଇଗଲା CHO aldehyde. ବୁଝିପାରିଲ? ଏଠି କେତେ ରହିଲା ନା C2H5 ରହିଲା। C2, 1 2 3 4 5, C2H5 CHO। ଏଠି ଦେଖ, ଏଇ C ଟାକୁ ତମେ କାଉଣ୍ଟରେ ନବ। ଏଠି ଦିଟା C, ଏଠି ରହିଲା ଗୋଟେ C, ତିନିଟା C। ତିନିଟା C ମାନେ କଣ? ପ୍ରୋପେନ। CHO ଲାଗିଛି, ସକ୍ରିୟ ଗ୍ରୁପ CHO। ପିଲାମାନେ ଧ୍ୟାନ ଦିଅ, ଏଇ C ଟାକୁ ସବୁବେଳେ କାଉଣ୍ଟରେ ନବ। ଆଲଡିହାଇଡ ହଉ, କିଟୋନ ହଉ କି କାର୍ବୋକ୍ସିଲିକ ଏସିଡ ହଉ, ସବୁବେଳେ ଏଇ C ଟାକୁ କାଉଣ୍ଟରେ ନବ। ବୁଝିପାରିଲ? ଏଠି ଦିଟା C, ଏଠି ଗୋଟେ C, ତିନିଟା C ମାନେ ପ୍ରୋପେନ। ଯେହେତୁ ଏଠି ଆଲଡିହାଇଡ ଲାଗିଛି, ଆର ଆଲ ଶୁଭିବ, ପ୍ରୋପାନାଲ। ବୁଝିପାରିଲ? ପ୍ରୋପାନାଲ। ସେମିତି ଯଦି ମୁଁ ଡବଲ ବଣ୍ଡ କରିବି, ପ୍ରୋପିନାଲ, ପ୍ରୋପାଇନାଲ। ଦେଖିବା, ତମର ଆଲକେନ କଥା ସରିଲା। ଲିଭେଇ ଦିଅ, ଛାଡ, ଷ୍ଟ୍ରକ୍ଚର ତ ଅଛି। ଆଉ ଏବେ ଯିବା ଆଲକିନ୍ ପାଖକୁ। ସପୋଜ ମୁଁ ନେଲି ପ୍ରୋପିନ୍, ପ୍ରୋପିନ୍ ନେଲି। ଦେଖ, ଫଙ୍କସନାଲ ଗ୍ରୁପଟା ଡବଲ ବଣ୍ଡ ପାଖରେ ଲାଗିପାରିବନି। କାହିଁକି? ଯଦି ମୁଁ ଏଠି ଡବଲ ବଣ୍ଡ କରିଦେବି, ଆଉ H କୋଉଠି ରହୁଛି କି? ଫଙ୍କସନାଲ ଗ୍ରୁପ ମୁଁ କୋଉଠି ପାଉଛି କି? ପାଉନି। ତାମାନେ ଡବଲ ବଣ୍ଡ ପାଖରେ କଦାପି ଲଗେଇବ ନାହିଁ। ଏ ମଝିରେ ବି ଲଗେଇ ପାରିବନି। ସବୁବେଳେ କୋଉଠି ଲଗେଇବ ନା ଟର୍ମିନାଲ ବା ଶେଷରେ ଲଗେଇବ। ଏଇଠି ଏଠି H ଅଛି, ଗୋଟେ H କୁ ହଟେଇ ଦେଇକି କଣ କରିବ? ସପୋଜ ଏଠି ଡବଲ ବଣ୍ଡ O କରିଦେଲା, ସିଙ୍ଗଲ ବଣ୍ଡ H, ଏଇ H ଟା କଟିଯିବ, କାହିଁକି ଆମର ପେଣ୍ଟାଭାଲେନ୍ସି ହେଇଯାଉଛି, ପଞ୍ଚମ ସଂଯୋଜ୍ୟତା ହେଇଯାଉଛି, ଚତୁଃସଂଯୋଜ୍ୟତା କଲା। ଏଇଟା ହେଲା ଫଙ୍କସନାଲ ଗ୍ରୁପ। ଏଇଟା ଦେଖ, C C C2 H 1 2 3, 1 2 3, ପାଞ୍ଚଟା ହେଇଯାଉଛି, ସରି, C2 H 1 2 3 4 H4, 1 2, sorry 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 sorry, 1 2 3, C2H3 CHO, C2H3 CHO। ପିଲାମାନେ ଦେଖ, C2 ବେଳେ H ଆମର କେତେ? 4 ଦରକାର, 4 ଦରକାର। ତ H କୁ ହଟେଇକି କିଏ ବସିଲା? CHO ବସିଲା। ମୁଁ କହିନଥିଲି କି ଏଟା ଅସମ ପରମାଣୁ, କାର୍ବନ ଅଛି, ହାଇଡ୍ରୋଜେନ ଅଛି, ଅକ୍ସିଜେନ ଅଛି, ଅସମ ପରମାଣୁ। ତାମାନେ ଏଠି H କୁ ହଟେଇକି କିଏ ବସିଲା? CHO। ତାମାନେ ଇଏ ହେଲା ଗୋଟେ ଫଙ୍କସନାଲ ଗ୍ରୁପ। ତ ଏଇ C ଟାକୁ କାଉଣ୍ଟ ରେ ନବ। ଦିଟା C, ଏଠି ଗୋଟେ C, ତିନିଟା C, ତିନିଟା C। ଏଠି ଦେଖ, ଟ୍ରିପଲ ବଣ୍ଡ ଯୋଉ ଡବଲ ବଣ୍ଡ ଅଛି, ମାନେ କଣ? ପ୍ରୋପିନ ଆଲଡିହାଇଡ ଲାଗିଛି। ଆନାଟା କଣ ହବ? ପ୍ରୋପିନାଲ। ବୁଝିପାରିଲ? ପ୍ରୋପିନାଲ। ତାପରେ ଆମେ ଏବେ କୋଉଠିକି ଯିବା? ଟ୍ରିପଲ ବଣ୍ଡ ପାଖକୁ ଯିବା। ଡବଲ ବଣ୍ଡ ର କାମ ସରିଲା। ଏବେ ଯିବା କୋଉଠିକି ନା ଟ୍ରିପଲ ବଣ୍ଡ ପାଖକୁ। ଟ୍ରିପଲ ବଣ୍ଡ ପାଖକୁ ଯିବା। ଟ୍ରିପଲ ବଣ୍ଡ ରେ ସେମିତି ତମେ ଟ୍ରିପଲ ବଣ୍ଡ ଯୋଉଠି ଥିବ ସେଠି ବି ତମେ ଲଗେଇ ପାରିବନି, କାହିଁକିନା ପାଞ୍ଚଟା ହେଇଯିବ। ତ ଏବେ ଆମେ ନବା ଗୋଟେ ଏକ୍ସାମ୍ପଲ, କାହାର ନବା? ହଁ, ସପୋଜ ନବା ବ୍ୟୁଟାଇନ ନବା। ବ୍ୟୁଟାଇନ ନେଲି। ଏଠି ଗୋଟେ H, ଏଠି ଦିଟା, ଏଠି ତିନିଟା। ଏଠି ବି ତମେ ଲଗେଇ ପାରିବ। ଏଠି ଡବଲ ବଣ୍ଡ O କରିଦେଲ, ଏଠି H କରିଦେଲ, ତାହେଲେ ଦେଖ ଆର ପାଞ୍ଚଟା ହେଇଯାଉଛି। ତମେ ମଝିରେ ବି ଲଗେଇ ପାରିବନି। ଏ କେସରେ ମଝିରେ ଲଗେଇ ପାରିବନି। ସବୁବେଳେ କୋଉଠି ନା ଟର୍ମିନାଲରେ ଲଗେଇବ, ଶେଷଟାରେ। 1 2 3 4, 1 2 3 4, ଠିକ ଅଛି। ଏଇଠି କରିବି ଡବଲ ବଣ୍ଡ O। ଦେଖ ପିଲାମାନେ, ତମେ ଯଦି ଏଠି ଆଉ ଗୋଟେ CHO କରିବ, ତାମାନେ 1 2 3 4 5ଟା ହେଇଯିବ, ପାଞ୍ଚଟା। କିନ୍ତୁ ମତେ କଣ କରିବାର ଅଛି? ବ୍ୟୁଟାଇନାଲ କରିବାର ଅଛି। ବ୍ୟୁଟାଇନାଲ, ଏଠି ପେଣ୍ଟାଇନାଲ ହେଇଯିବ। ତ ଏଇ ଟର୍ମିନାଲ C କୁ ଏଇ ରୂପରେ ଆଣିବ, ଏଇ ରୂପରେ ଆକୁ କରିବ। ଯଦି ଏଠି ଆଉ ଥରେ ଏଇଭଳିଆ ଆଉ ଗୋଟେ ଆଣିକି ଲଗେଇଦବ, ତାହେଲେ ପେଣ୍ଟାଇନାଲ ମୁଁ ପାଇଯିବି। ମୋର କିନ୍ତୁ ଏମ୍ କଣ? ମୁଁ ବ୍ୟୁଟାଇନାଲ ପାଇବି। ତ ସପୋଜ ମୁଁ ଏଇଠି ଡବଲ ବଣ୍ଡ କଲି, ହଉ, ଆଉ ଗୋଟେ ହେଲା H, ଏଠି ଗୋଟେ H କଟିଯିବ। ତ ଇଏ ହେଇଗଲା ଆମର ଗୋଟେ ସକ୍ରିୟ ଗ୍ରୁପ CHO। ଆ ନାଁଟା 1 2 3। C3 ବେଳେ H ଆମର କେଇଟା ରହିବା ଦରକାର? 4 ରହିବା ଦରକାର। H ଆମର 4 ରହିବା ଦରକାର। CH4, H4 ରୁ ଗୋଟେ H କୁ ହଟେଇକି କିଏ ବସିଲା? CHO ବସିଲା। ତାମାନେ C3H3 CHO। ବୁଝିପାରିଲ? ପିଲାମାନେ, ଯେତେବେଳେ ଏଇଭଳିଆ ନାଁ ଥିବ, ଆ ନାଁଟା କେମିତି କରିବ ନା ଏଇଠି ଦେଖ, C ତିନିଟା ବେଳେ ଏଇଠି H କେତେ ରହିବ? ଆକୁ ଛାଡ଼ିଦିଅ, ଆକୁ ଭୁଲି ଯାଅ। C3 ବେଳେ H ତିନିଟା ଦରକାର। ଇଥା ଯୋଉ ଆମେ ଯୋଉ ପଢୁଥିଲେ, କୋଉ କେସ୍ ପଢୁଥିଲେ ଏବେ ଆ ପୂର୍ବଟା? Double bond. Double bond case ବି ସେମ୍ ଜିନିଷ। ଦେଖ, C3 ବେଳେ H4 ହବା ଦରକାର। କେତେବେଳେ ଏଟା H4 ହବ ନା ଯେତେବେଳେ ଆଲକାଇନ୍ ଆସିବ। ଜାଣିଯିବ ଯେ ଏଠି ଆଲକାଇନ୍ ଗୋଟେ ଅଛି ବୋଲି। ଗୋଟାଏ H କଟାଇ କିଏ ବସିଛି? CHO ବସିଛି। ତାମାନେ ଏଠି ତିନିଟା C, ଏଠି ଗୋଟେ C, count ହବ C4, ଚାରିଟା C ହେଲା। ତାମାନେ କଣ? Meth eth prop but। Triple bond ଅଛି ମାନେ କଣ ନା ଏଇଠି ଜାଣିବ ଟ୍ରିପଲ ବଣ୍ଡ, କାହିଁକିନା C3H4 ରୁ ଗୋଟେ H ପଳେଇଛି, ତାମାନେ ଟ୍ରିପଲ ବଣ୍ଡ ବେଳେ C3H4 ହଉଥିଲା। H କୁ କିଏ ହଟେଇଲା ନା ଅସମ ପରମାଣୁର ଗ୍ରୁପଟିକୁ, ଅସମ ପରମାଣୁର ଯୋଉ ଗ୍ରୁପଟା ତାକୁ ହଟେଇ ଦେଇ ପଳେଇଲା, ହଟେଇ ଦେଇକି ନିଜେ ବସିଗଲା। ତାମାନେ ଏଇଠୁ ଜାଣିବ ଏଇଟା ହେଲା କଣ ନା ଆଲକିନ୍ ବୋଲି, ସରି, ଆଲକାଇନ୍ ବୋଲି। C3 ବେଳେ ଏଠି C3, ଏଠି ଗୋଟେ C, ଚାରିଟା C, ତାମାନେ କଣ? ବ୍ୟୁଟ ଆସିଯିବ। ଟ୍ରିପଲ ବଣ୍ଡ ମାନେ ଆଇନ ଆସିବ, ବ୍ୟୁଟାଇନ୍। ବ୍ୟୁଟାଇନ୍ ଆସିଲା। ବ୍ୟୁଟାଇନ୍, ଏଠି ଦେଖ ଆଲଡିହାଇଡ ଲାଗିଛି। ଆଲଡିହାଇଡ କଣ ଆସିବ ନା ଆଲ ଆସିବ। ତ ଆନାଟା କଣ ହବ ନା ବ୍ୟୁଟାଇନାଲ। ବୁଝିପାରିଲ? ବ୍ୟୁଟାଇନାଲ। ସେଠି ସେମିତି ପଢିଥିଲ ବ୍ୟୁଟାଇନଲ, ଗୋଟେ H କାଟି OH ବସିଲା, କିନ୍ତୁ ଏଠି ସେଇଟା କାଉଣ୍ଟରେ ନବ। କାର୍ବୋକ୍ସିଲିକ ଏସିଡ ହଉ କି ଆଲଡିହାଇଡ ହଉ କି କିଟୋନ ହଉ, ସବୁବେଳେ ୟାକୁ କାଉଣ୍ଟରେ ନବ। ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ। C କୁ କାଉଣ୍ଟରେ ନବ, କେବେ ବି ଛାଡିବନି। ଯଦି ଏକ୍ସଟ୍ରା CHO ଲଗେଇବି, ତାହେଲେ ସିଏ ଆମର କଣ ନା ପେଣ୍ଟାଇନାଲ ହେଇଯାଇଥାନ୍ତା। ଏବେ ଆମର ଆଲଡିହାଇଡ ର କାମ ସରିଲା।
ପିଲାମାନେ ଦେଖ, ମୁଁ ଯୋଉ ସକ୍ରିୟ ଗ୍ରୁପ କହୁଛି ତାକୁ ଆମେ କଣ କରୁଛେ? ଆଲକେନରେ ଲଗାଉଛେ, ଆଲକିନରେ ଲଗାଉଛେ, ଆଲକାଇନରେ ଲଗାଉଛେ। ତା ନାଁ କଣ ସବୁ ହଉଛି ତା ବିଷୟରେ ଧୀରେ ଧୀରେ ଜାଣୁଛେ। ତମ କୋର୍ସରେ ଆକ୍ଚୁଆଲି ଏତେ ଜିନିଷ ନାହିଁ, କିନ୍ତୁ ତମେ ଆଗକୁ ଟିକେ ଜାଣ, କାହିଁକି ନା +2 ଗଲେ କିଛି ଅସୁବିଧା ଯେମିତି ହବନି। ତ ଦେଖ ପିଲାମାନେ, ଏବେ ଆମେ କୋଉଠିକି ଯିବା ନା କିଟୋନ ପାଖକୁ ଯିବା। ଆଲକୋହଲ ସରିଲା, ଆମର ଆଲଡିହାଇଡ ସରିଲା, ଏବେ ଯିବା କୋଉଠିକି ନା କିଟୋନ ପାଖକୁ। ସବୁବେଳେ ପିଲାମାନେ କିଟୋନର ଗୋଟେ ଆମର କଣ୍ଡିସନ ରହିଲା କଣ ନା ଏଇ ଯୋଉ ଦିଟା ସି ଅଛି ଏଠି ସବୁବେଳେ ଦିଟା ସି ଲାଗିବ, ଏଚ୍ କଦାପି ଲାଗିପାରିବ ନାହିଁ। ତାମାନେ ଦେଖ କିଟୋନ ପାଇଁ ଆମର କେତେଟା ମିନିମମ୍ ବା ଅତି କମରେ ତିନିଟା ସି ଦରକାର। ଗୋଟେ ସି ରେ ଆମେ କିଟୋନ କରିପାରିବା ନାହିଁ। ସପୋଜ ମୁଁ ଗୋଟେ ସି ନେବି, ଦେଖିବା ମିଥେନ ନେବି, ହେଇପାରୁଛି ନା ନାହିଁ ଦେଖିବା। ସପୋଜ ମିଥେନ ନେଲି, CH4 ନେଲି। ଆମର ଆର ସଂକେତଟା କଣ ଏଇଭଳିଆ ଡବଲ ବଣ୍ଡ ଓ। ଦେଖ ଏଠି ମୁଁ ଡବଲ ବଣ୍ଡ ଓ କରିବି, ଓ କଲି ତ ଗୋଟେ ଏଠି ମତେ କାଟିବାକୁ ପଡିବ H, ଏଠି ଗୋଟେ H ଲାଗିଲା, ଏଠି ଗୋଟେ H ଲାଗିଲା। ସମସ୍ତେ ଭାବିବ ଦେଖ ଏଠି C double bond O ଅଛି ମାନେ ଆରେ ଏଠି ତ ଗୋଟେ କାର୍ବନ, ଗୋଟେ କାର୍ବନ ମାନେ କଣ ମିଥେନ। ଆର କିଟୋନ ସବୁବେଳେ ଓନ୍ ଆସିବ, ଓନ୍ କିଟୋନ ଓନ୍। ଆରେ ଗୋଟେ କାର୍ବନ ମାନେ ମିଥେନ, ଏଠି ଆର ଷ୍ଟ୍ରକ୍ଚର ଅଛି କାର କିଟୋନ ର, ଆର ମିଥାନୋନ ହେଇଯିବ ନା, ସେଇଠି ପୁରା ୟାରଟା ମିଥାନୋନ ହବନି। କାହିଁକି ନା ଦେଖ CHO ଆସିଗଲା, ଗୋଟେ ସକ୍ରିୟ ଗ୍ରୁପ ନା ନାହିଁ, ଆର ହେଲା HCHO। ବୁଝିପାରିଲ? ଗୋଟିଏ C ମାନେ କଣ ମିଥେନ, CHO ମାନେ କଣ ଆଲଡିହାଇଡ, ଆରଟା ମିଥାନାଲ। ଭୁଲ ୟାକୁ ମିଥାନୋନ କହିବନି, ଆର ମିଥାନାଲ। ଆର କଣ୍ଡିସନ କଣ ନା ଏଇ ଯୋଉ ଦି ପଟେ କେବେ ବି H ଲାଗିବନି, ଏଇ ଦି ପଟେ ଦିଟା C ରହିବା ଦରକାର, ବାଉଣ୍ଡ ଦିଟା C ଲାଗିବା ଦରକାର। ଏଠି ଦେଖ ଦିଟା C ଲାଗିଛି କି ନା, ତ ଏଟା ହେଇପାରିବନି। ସେମିତି ଆମେ ଇଥାନୋନ ବି କରିପାରିବାନି, କାହିଁକି ନା ସେଠି ଦିଟା C। ଆମେ ଏବେ କଣ ଇଥାନୋନ ଦେଖ ଷ୍ଟ୍ରକ୍ଚର କୋଉ ଭଳିଆ ବୁଝିଦବା। ଦେଖ ମୁଁ ଯଦି ଏଠି ଡବଲ ବଣ୍ଡ କରିବି, ଏଠି H କରିବି, ହେଇ ଦେଖ CHO ହେଇଗଲା ନା ନାଇଁ, CH3 CHO CH3 CHO। ଆରଟା କଣ ଦିଟା C ମାନେ ମିଥ୍ ଇଥ୍ ଇଥେନ ଇଥେନ, CHO ମାନେ ଆଲ ଇଥାନାଲ। ଆକୁ ତମେ ଇଥାନଲ କହିଲେ କେମିତି ହବ? ଇଥାନଲ ତ ଭୁଲ, ଆରଟା ଇଥାନାଲ, ବୁଝିପାରିଲ? ଏଟା ଆଲଡିହାଇଡ ହେଇଯିବ। ତ ଆମକୁ କିଟୋନ ଲଗେଇବା ପାଇଁ ଆଟଲିଷ୍ଟ ବା ଅତି କମରେ ତିନିଟା C ଦରକାର। ଆମେ ସବୁବେଳେ ପ୍ରୋପାନୋନ ହିଁ କରିପାରିବା, ପ୍ରୋପାନୋନ ରୁ ଷ୍ଟାର୍ଟ ହବ। ଦେଖ ପ୍ରୋପେନ ନେଇଗଲି, ଏଇଠି ଡବଲ ବଣ୍ଡ ଓ କରିଦେଲି, ବୁଝିପାରିଲ? ଦେଖ ଏଇଟା ହେଲା ପ୍ରୋପାନୋନ, କାହିଁକି ନା ଦେଖ meth eth prop, single bond ମାନେ କଣ ପ୍ରୋପେନ, ପ୍ରୋପେନ ଏଠି କିଟୋନ ଲାଗିଛି। ଦେଖ ଆର ସଂଜ୍ଞା ଫୁଲଫିଲ ନା ଯୋଉ କଣ୍ଡିସନ ଥିଲା, ଏ ଆକୁ ସି ଲାଗିବା ଦରକାର, ଆକୁ ବି ସି ଲାଗିବା ଦରକାର। ଦେଖ ଲାଗିଛି ନା ନାଇଁ? ତ ଆର ହେଲା କଣ ନା ପ୍ରୋପାନୋନ। କେମିତି ଲେଖିବ ନା CH3 CO CH3 ଏମିତି ଲେଖିବ, CH3 CO CH3। ତା ମାନେ ଜଣାଯିବ ଦେଖ ଗୋଟେ C, ଦିଟା C, ତିନିଟା C ମାନେ meth eth prop, single bond ମାନେ ପ୍ରୋପେନ, CO ଲାଗିଛି ମାନେ ଓନ୍, ତ ପ୍ରୋପାନୋନ, ବୁଝିପାରିଲ? ସେମିତି ବ୍ୟୁଟାନୋନ, ପେଣ୍ଟାନୋନ। ତାପରେ କୋଉଠିକି ଯିବା ନା ଡବଲ ବଣ୍ଡ ପାଖକୁ ଯିବା। ଦେଖିବା ପ୍ରୋପିନୋନ ହଉଛି ନା ନାଇଁ। ଦେଖ ଆର 1 2 3 4 1 2 3 4, ଠିକ ଅଛି। ଦେଖିବା ପ୍ରୋପିନୋନ ହଉଛି ନା ନାଇଁ। ଯଦି ମୁଁ ଏଇଠି ଡବଲ ବଣ୍ଡ କରିବି, ଡବଲ ବଣ୍ଡ କଲି, ଏଠି ଗୋଟେ H ହଟେଇଲି, ଏଠି ଗୋଟେ H ହଟେଇଲି, ଦେଖ 1 2 3 4 5ଟା, ଆର 5ଟା ହଉଛି। ଏଇ ଯୌଗିକଟା କେବେ ଷ୍ଟେବୁଲ ହବ କି ନା? ଷ୍ଟେବୁଲ ହେଇପାରିବ ନାହିଁ। କାହିଁକି ନା ଆଜି C 5ଟା, ଏଇଠୁ ଗୋଟେ ଭାଙ୍ଗିଯିବ, ଏଇ ବଣ୍ଡଟା ଭାଙ୍ଗିଯିବ। ତାମାନେ ଏଇଟା ଷ୍ଟେବୁଲ ହେଲା କି ବା ଏଇ ଯୋଉ ଯୌଗିକଟା ଆମେ ଫର୍ମେସନ କରିପାରିଲେ କି ନା କରିପାରିଲେନି। ସପୋଜ ଏଇଠି ଥିଲା, ଯଦି ମୁଁ ଏଠି ଲଗେଇବି ଡବଲ ବଣ୍ଡ ଓ କରିବି, ଦେଖ ଏଠି H ଲାଗୁଛି, ତା ମାନେ ଆମେ କଣ ଜାଣିଲେ ନା ପ୍ରୋପିନୋନ ହେଇପାରିବନି। ଡବଲ ବଣ୍ଡ କେସରେ ଆମେ ପ୍ରୋପିନ ପାଇପାରିବାନି। ଡବଲ ବଣ୍ଡ କେସ୍ ପାଖକୁ ଆମେ ଆଉ ଟିକେ ଯିବା ଆଗକୁ। ସପୋଜ ମୁଁ ନେବି ମିଥ୍ ପ୍ରୋବ୍ୟୁଟ, ବ୍ୟୁଟିନ ନେବି, ବ୍ୟୁଟିନ ନେଲି, ବ୍ୟୁଟିନ ନେଲି, ଏଇଠି ହେଇଯିବ 1 2 3 4 1 2 3 4, ଏଇଠି ହେଇଯିବ। ଦେଖ ମୁଁ ଏଇଠି କରିବି ଡବଲ ବଣ୍ଡ ଓ, ହେଇଗଲା ନା ନାଇଁ? ଦେଖ ଡବଲ ବଣ୍ଡ ଓ କଲି, କଣ୍ଡିସନ ସାଟିସ୍ଫାଏ, ଆକୁ ଗୋଟେ ସି ଲାଗିବା ଦରକାର, ଆକୁ ଗୋଟେ ସି ଲାଗିବା ଦରକାର। ଦେଖ ସବୁ ସି ପାଇଁ ଚାରିଟା ହେଇଛି। ଆ ନା କଣ ଲେଖିବ? 1 2 C2 H କେତେ 1 2 3 3 CO ଏପଟେ CH3 ଏମିତି ଲେଖିବ C2H3 CO CH3 ଏଇଭଳିଆ ନାଁ ଦେଇଛି।
ତମେ ମାନେ ପିଲାମାନେ କନଫ୍ୟୁଜ ହଉଥିବ, ଏଇଭଳିଆ ନାଁ ଦେଇଛି, ଆମେ କେମିତି ପାଇବା? ମିଥ୍ ଦେଖ, ଦିଟା, ତିନିଟା, ଚାରିଟା, ମାନେ କଣ? Meth eth prop but ଏଇଠି ଡବଲ ବଣ୍ଡ। ସବୁବେଳେ ଷ୍ଟ୍ରକ୍ଚର ମନେ ରଖିବ, ଡବଲ ବଣ୍ଡ ବ୍ୟୁଟ, ଡବଲ ବଣ୍ଡ ମାନେ ବ୍ୟୁଟିନ। ଏଠି ଦେଖ କିଟୋନ ଲାଗିଛି, ବ୍ୟୁଟିନୋନ। ବୁଝିପାରିଲା? ଏଟା ବ୍ୟୁଟିନୋନ। ଦେଖ, ଷ୍ଟ୍ରକ୍ଚର ଭୁଲ ଯା, ଏଇଠୁ କେମିତି ଜାଣିବା ଦେଖ। ଦେଖ, C2H3 ଅଛି ମାନେ C2H3 ରହିଲା, C2H3 ରହିଲା ମାନେ C2 ବେଳେ H କେତେ? 4 ଦରକାର। H ଆମର 4 ଦରକାର। ତ ଏଠି ଦେଖ, C2 ବେଳେ H4, ଏମାନେ ଗୋଟିଏ H କୁ ହଟେଇକି CO ଲାଗିଲା, CO ଲାଗିଲା। ଏ C କୁ ଆଉ ଗୋଟେ କାର୍ବନ ଲାଗିବା ଦରକାର, ଆମର ସଂଜ୍ଞା କହୁଛି, ତ ଆଉ ଗୋଟେ କାର୍ବନ ଲାଗିଗଲା। ତାମାନେ ଧର ମୁଁ ଏଇନା ଆଉ ଗୋଟେ ଏକ୍ସାମ୍ପଲ ଦେଉଛି, ତା ଷ୍ଟ୍ରକ୍ଚର କେମିତି କରିବା, ତା ନାଁଟା କେମିତି ଜାଣିବା। ସପୋଜ ମୁଁ ନେଲି C3H5CO CH3। ଆ ନାଁଟା କଣ? ତିନିଟା C, ଗୋଟେ C, ଚାରିଟା, ପାଞ୍ଚଟା, ମାନେ କଣ? ପେଣ୍ଟ ଆସିବ। ପେଣ୍ଟ ଆସିଲା। C3 ବେଳେ H କେତେଟା ଦରକାର? ସବୁବେଳେ ଏଇ ପାର୍ଟକୁ ଲକ୍ଷ୍ୟ କରିବ, ଏତିକ ଭୁଲିଯିବ, ଏତିକ ଭୁଲିଯିବ। ଏଇ ପାର୍ଟଟା ଦେଖ, C3 H ଦରକାର କେତେ? 6। 6 ରୁ ଗୋଟେ H କୁ ହଟେଇକି କିଏ ବସିଲା? CO ବସିଲା। ତା ମାନେ C3H6 କେତେବେଳେ ହଉଥିବ? ଯେତେବେଳେ ଆମର ଡବଲ ବଣ୍ଡ ଆସିବ। ତା ମାନେ meth eth, sorry, meth eth prop but pent, pent double bond ଆସିଲେ କଣ? ପେଣ୍ଟିନ, ପେଣ୍ଟିନ। ଦେଖ ଏଇଠି ଦେଖ ଭାଇ, ଏଇ CH3 ଟା କାହିଁକି ଲଗେଇଲି ନା ଏଇ R condition କୁ ସାଟିସ୍ଫାଇ କରିବା ପାଇଁ। AC ଲାଗିଛି R ସହିତ, AC ସହିତ ଆଉ ଗୋଟେ C ସହିତ ଲାଗିବା ଦରକାର, କାହିଁକି ଆମର କଣ୍ଡିସନ କହିଛି, ସେଥିପାଇଁ ଏଇ CH3 ଟା ଲଗେଇଲି। ତ ଆ ନାଁଟା କଣ ହବ? ପେଣ୍ଟିନୋନ। ବୁଝିପାରିଲ? ସେମିତି ଟ୍ରିପଲ ବଣ୍ଡ କଲା ବେଳେ ବି ସେଇଭଳିଆ ହବ, ପେଣ୍ଟାଇନୋନ। ଯିବା, ସପୋଜ ଏଇନା କରିବା, ପେଣ୍ଟାଇନ କରିବା। ଦେଖ ପିଲାମାନେ, ମୁଁ ଏଇଠି ଡବଲ ବଣ୍ଡ କରିପାରିବିନି, ମଝିରେ ବି ଡବଲ ବଣ୍ଡ କରିପାରିବିନି, ଏ ମଝିରେ ବି ଡବଲ ବଣ୍ଡ କରିପାରିବିନି। ନା ନା ନା, ଏଇ ମଝିରେ କରିହବ, ଏଇ ମଝିରେ ଡବଲ ବଣ୍ଡ କରିହବ, ଏଇଠି କରିହବ। ହଁ, ଦେଖିବା କରିବା। ଏଇଠି ମୁଁ ଡବଲ ବଣ୍ଡ କଲି, ଏଇଠୁ ଗୋଟେ H ଦେଇଦେଲି, CO ରହୁଛି ନା ନାହିଁ? ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ହେଇପାରିବ। ଏଠି ବି କଲେ ହେଇପାରିବ, ଟର୍ମିନାଲରେ କରିପାରିବନି। ଡବଲ ବଣ୍ଡ ଓ କରିବ, ଏଠି ଗୋଟେ H ବି ଲିଭିଯିବ। ଏଠି କରିପାରିବ, ନହେଲେ ଏଠି ବି କରିପାରିବ। ଆ ନାଁଟା କଣ ହବ? C2 H କେତେ? 1, C2H1 CO C2, 1 2 3 4 5, C2H5, C2H1CO C2H5। ଏଠି ତମେ ଯଦି ଏଠି ଗୋଟେ ଲିଭେଇ ଦେଇଥାନ୍ତ, ଏଠି CH3 ଲେଖିଥାନ୍ତ, କିଛି ଅସୁବିଧା ନାହିଁ। ଦେଖ, ଏଇ କିଟୋନର କଣ୍ଡିସନକୁ ଆମେ ସାଟିସ୍ଫାଇ କରିବା ପାଇଁ ଦିଟା C ଯେମିତି ହେଲେ ଲାଗିବା ଦରକାର। ଯଦି ମୁଁ ଏପଟେ ଏଇ C କୁ ଲଗେଇଲି, ଆଉ ଗୋଟେ C ଆଣିକି ଏଠି ଲଗେଇବି ନା ନାହିଁ? ଯେମିତି ହେଲେ ଏଠି ଯଦି ଏଠି C1 ଥିଲେ ବି ହେଇଥାନ୍ତା, CH3 ଥିଲେ ବି ହେଇଥାନ୍ତା, ଯେମିତି ହେଲେ ଲଗେଇବି। ତ ଏଇ ପାର୍ଟକୁ ଭୁଲିଯିବ, ମୁଁ କହିଛି। ଦେଖ, CO ଲାଗିଛି ମାନେ କିଟୋନ ଜାଣିବ, କାର୍ବନ ମନୋକ୍ସାଇଡ ନୁହଁ, କିଟୋନ ଜାଣିବ, କିଟୋନ। ଏଇ ପାର୍ଟଟା ଦେଖ, C2 ବେଳେ H ଦରକାର 2, କାହିଁକି ନା ଆମେ ଯେତେବେଳେ C2 ପଢିଛେ କଣ? ଇଥିନ, ଇଥିନ ପଢିଛେ, ଇଥିନ ପଢିଛେ ତ, ସରି, ଇଥାଇନ ପଢିଛେ, ethyne triple bond, triple bond ବେଳେ C2H2, ଗୋଟେ H କୁ ହଟେଇଲା କିଏ? CO, CO ଆସି ବସିଗଲା। ତ ତା ମାନେ ଜାଣିବ ଏଠି ଟ୍ରିପଲ ବଣ୍ଡ ରହିଲା, ତା ନାମକରଣ ଆଇନ ଆସିବ। ପ୍ରଥମେ ଜାଣ ଆଇନ ଆସିବ, ତାପରେ ଦେଖ କଣ ନା C କେତେଟା ଅଛି। ଏଠି ଦିଟା, ଏଠି ଗୋଟେ, ତିନିଟା, ଏଠି ଗୋଟେ ବି ନେଇ ପାରିଥାନ୍ତ। ଯେହେତୁ ମୁଁ ଷ୍ଟ୍ରକ୍ଚରରେ ଦିଟା ନେଇଛି, ଦିଟା ନେଲି, ତିନି ଦୁଇ ପାଞ୍ଚଟା। ତ ପେଣ୍ଟ ଆସିଲା, ପେଣ୍ଟ। ଏଠି ଟ୍ରିପଲ ବଣ୍ଡ ଆସିଲା, ଆଗରୁ ଆମେ ଧରିଛେ ପେଣ୍ଟ ଆଇନ, ପେଣ୍ଟାଇନ, ପେଣ୍ଟାଇନ। ଦେଖ, ଏଠି ଆମର କିଟୋନ ଲାଗିଲା, କଣ? ପେଣ୍ଟାଇନୋନ, ପେଣ୍ଟାଇନୋନ। ବୁଝିପାରିଲ ପିଲାମାନେ? ତମର କିଟୋନ ଏଠି ସରିଲା। ତାପରେ ଏବେ ଆମେ କୋଉଠିକି ଯିବା ନା କାର୍ବୋକ୍ସିଲିକ ଏସିଡ କୁ ଯିବା। ପିଲାମାନେ, କଣ କ୍ଲୋରୋ ବ୍ରୋମୋ ଆୟୋ ସରିଗଲା, ଆଲକୋହଲ ସରିଗଲା, ଆଲଡିହାଇଡ ସରିଗଲା, କିଟୋନ ସରିଗଲା। ଏବେ ଯିବା କୋଉଠିକି ନା କାର୍ବୋକ୍ସିଲିକ ଏସିଡ ପାଖକୁ ଯିବା। କାର୍ବୋକ୍ସିଲିକ ଏସିଡ କଣ? C double bond O single bond OH। ଆର ହେଲା କଣ ନା COOH। Carboxylic acid ଶେଷରେ ଆସିବ ଓଇକ ଏସିଡ। ଶେଷରେ କଣ ଆସିବ ନା ଓଇକ ଏସିଡ ଆସିବ। ଦେଖ, ସପୋଜ ମୁଁ ମିଥେନ ନେଇଗଲି, ମିଥେନ ନେଇଗଲି, double bond O single bond OH, ଏଠି ଗୋଟେ H ହଟେଇଦେବି, ଏଠି ଗୋଟେ H ରହିଲା। ଦେଖ, ଏଇଟା ହେଇଗଲା ସକ୍ରିୟ ଗ୍ରୁପ ନା ନାହିଁ? ସକ୍ରିୟ ଗ୍ରୁପ। ତ HCOOH functional group, ସକ୍ରିୟ ଗ୍ରୁପ କଣ? ଓଇକ ଏସିଡ। କେଇଟା କାର୍ବନ? ଗୋଟିଏ କାର୍ବନ। ସବୁବେଳେ କାର୍ବନ କାଉଣ୍ଟରେ ନବ କହିଛି ପିଲାମାନେ, କାଉଣ୍ଟରେ ନବ।
ଗୋଟିଏ C ମାନେ କଣ? ମିଥେନ ଆସିବ। ମିଥେନ ରୁ ଏଠି ଦେଖ ଓଇକ ଏସିଡ ଲାଗିଲା, କଣ ନା ମିଥାନୋଇକ ଏସିଡ, ବା ଏଇଟା ହେଲା କଣ ନା ଫର୍ମିକ ଏସିଡ। ଯୋଉ ପିମ୍ପୁଡି କାମୁଡି ଦେଲେ ଯୋଉ କୁଣ୍ଡେଇ ହୁଏ ଫର୍ମିକ ଏସିଡ ଜାଣିଥିବ, ଏଇଟା ହେଲା ସେଇ ଫର୍ମିକ ଏସିଡ ର ସଂକେତ HCOOH। ଏବେ ଆମେ କୋଉଠିକି ଯିବା ନା ଇଥାନୋଇକ ଏସିଡ ପାଖକୁ ଯିବା। ଇଥାନୋଇକ ଏସିଡ ଦେଖ, ଇଥାନୋଇକ ଏସିଡ ମାନେ ଇଥେନ ନେବାକୁ ପଡିବ। ଇଥେନ ନେଲେ ଏଇଠି ମୁଁ କରିବି double bond single bond OH, ତାମାନେ ଏଠୁ ଗୋଟେ H କଟିଯିବ ନା ନାହିଁ? ଏଇଟା ହେଲା COOH, ଏପଟେ ଦେଖ ଅଛି CH3 CH3 COOH। ଦେଖ, ଏଇଟା ଗୋଟେ ଅସମ ପରମାଣୁ ନା ନାହିଁ? C ଅଛି, O ଅଛି, H ଅଛି, ଅସମ ପରମାଣୁ। ତାମାନେ ମିଥେନ ଦେଖ, ଏଇ ପାର୍ଟଟା ଦେଖ, ମିଥେନ CH4 ରୁ ଦେଖା ହଉଛି ନା? ହଁ, CH4 ରୁ CH3 ହେଲା, ଗୋଟେ H କୁ ବିସ୍ଥାପିତ କଲା କିଏ? COOH, ତା ଜାଗାରେ ଆସି ବସିଲା, ତାମାନେ ଇଏ ହେଲା ଗୋଟେ ସକ୍ରିୟ ଗ୍ରୁପ। ତ ଏଠି ଦେଖ, ଏଇ ସିଟା କାଉଣ୍ଟରେ ଯିବ, ତାମାନେ ଜାଣିଲ ଏଠି ଗୋଟେ ସିଙ୍ଗଲ ବଣ୍ଡ ଅଛି, କାହିଁକି ନା CH4 ମାନେ ସିଙ୍ଗଲ ବଣ୍ଡ, ଆଲକେନ ନୁହଁ କି? ଆଉ ସିଙ୍ଗଲ ବଣ୍ଡ ଅଛି, କେଇଟା C? 1 2 ଦିଟା C, ତାମାନେ ମିଥ୍ ଇଥ୍ ଇଥେନ, ସିଙ୍ଗଲ ବଣ୍ଡ ଆସିବ, ଇଥେନ। ଇଥେନ ଆସିଲା, COOH ଲାଗିଲା ମାନେ କଣ? ଓଇକ ଏସିଡ। ଆନାଟା ହେଇଯିବ କଣ ନା ଇଥାନୋଇକ ଏସିଡ ବା ଏସିଟିକ ଏସିଡ, ଯୋଉଟା ତମେ ପଢୁଛ କଣ ନା ଭିନେଗାରରେ ଥାଏ। ଏବେ ପିଲାମାନେ ଆମେ କୋଉଠିକି ଯିବା ନା ଡବଲ ବଣ୍ଡ ପାଖକୁ ଯିବା। ଡବଲ ବଣ୍ଡ ପାଖକୁ ଯିବା। ଡବଲ ବଣ୍ଡ ସପୋଜ ମୁଁ ନେଇଯିବି, ସପୋଜ ଦେଖିବା ଇଥିନ ନେଇ କରିବା। ମୁଁ ଆକୁ କରିବି double bond O single bond ଆଉ OH କରିପାରିବିନି, କାହିଁକି ନା ପାଞ୍ଚଟା ହେଇଯିବ, ତ ଇଥିନ ନେଇ ମୁଁ କରିପାରିବିନି। ଏବେ ଯିବା ପ୍ରୋପିନ ପାଖକୁ ଯିବା। ପ୍ରୋପିନ କଲି। ସପୋଜ ଏଇଠି ମୁଁ କଣ କରିବି, double bond O single bond OH, ଏଇଟା ଲିଭିଯିବ, ଏଇ ପାର୍ଟଟା କଣ ଏଇଟା ଲିଭେଇଦବା, ଏଇଠୁ ଗୋଟେ H କଟିଯିବ, କାହିଁକି ନା ଚାରିଟା ହେଲା। ଦେଖ ଏଇଟା ହେଇଗଲା COOH ହେଇଗଲା ନା ନାହିଁ? ଏଠି କେତେ ଦେଖ C2H3 1 2 3 C2H3 COOH। Suppose ଏଇଭଳିଆ ନାଁଟା ଦେଇଛି, କେମିତି ଜାଣିବ? COOH ପାର୍ଟଟାକୁ ଭୁଲିଯିବ, ଭୁଲିଗଲ। ଏଇଠି ଦେଖ C2H3 ମାନେ କଣ? C2H3 ମାନେ ଗୋଟିଏ H କୁ ଯେମିତି ହେଲେ ହଟେଇବ, ତାମାନେ ତିନିଟା H, ଗୋଟେ H କୁ ହଟେଇକି ଇଏ ବସିଛି, ତାମାନେ ଆଉ ଗୋଟେ H ଏଠି ଥିଲା, ତାମାନେ C2H4 କାହାର ସଂକେତ ନା ଇଥିନ ର ସଂକେତ, ଡବଲ ବଣ୍ଡ। ମିଥ୍ ଇଥ୍ ଇଥିନ ର ସଂକେତ ଡବଲ ବଣ୍ଡ ନା ନାହିଁ? ଡବଲ ବଣ୍ଡ ରହିଲା ମାନେ ଇଥିନ, ତାମାନେ ଜାଣିଗଲ ଯେ ଡବଲ ବଣ୍ଡ ଏଠି ଅଛି, ଡବଲ ବଣ୍ଡ ଅଛି। ଏବେ ଗଣିବ C କେତେଟା, ଏ ସିଟା କାଉଣ୍ଟରେ ଯିବ କହିଛି, ଏଠି ଦିଟା C, ଏଠି ଗୋଟିଏ C, ତାମାନେ ତିନିଟା, ତିନିଟା ମାନେ ମିଥ୍ ଇଥ୍ ପ୍ରୋ, ଡବଲ ବଣ୍ଡ ମାନେ ଇନ୍, ପ୍ରୋପିନ। ପ୍ରୋପିନ ଏଠି ଲାଗିଛି ଓଇକ ଏସିଡ, ଓଇକ ଏସିଡ କାର୍ବୋକ୍ସିଲିକ ଏସିଡ ରୁ ଆନାଟା କଣ? ପ୍ରୋପିନୋଇକ ଏସିଡ। ସେମିତି ବ୍ୟୁଟିନୋଇକ ଏସିଡ ବି ହେଇପାରିବ, ସେଟା ପିଲାମାନେ ନିଜେ ଘରେ ଟ୍ରାଏ କରିବ। ଯେହେତୁ ଭିଡିଓଟି ସର୍ଟ ଭିଡିଓ, ତ ସବୁ ଯାକ ଆମେ ଯଦି ସବୁ ଯାକ ହାଇଡ୍ରୋକାର୍ବନ ହିଁ ଦେଖେଇବା ତାହେଲେ ଭିଡିଓଟି ବହୁତ ଲମ୍ବା ହେଇଯିବ। ଏମିତିରେ ବି ଭିଡିଓଟି 40 ମିନିଟ ଅତିକ୍ରମ କରିସାରିବଣି ବୋଧେ, ଦେଖିବା 38 ମିନିଟ, ଭିଡିଓଟି ବର୍ତ୍ତମାନ 38 ମିନିଟରେ ଅଛି। ତ ମୁଁ ଚାହୁଁଛି ଭିଡିଓଟିକୁ 40ରୁ 45 ମିନିଟ ଭିତରେ ସାରିବା ପାଇଁ, ଆଉ ଅଳ୍ପ ରହିଲା ଭିଡିଓଟି ସରିଯିବ। ସକ୍ରିୟ ଗ୍ରୁପକୁ ଆମେ ଆଜି ସାରିଦେବା। ତ ଏବେ ଆମେ ଟ୍ରିପଲ ବଣ୍ଡ ପାଖକୁ ଯିବା। ଦେଖ ସପୋଜ ଟ୍ରିପଲ ବଣ୍ଡ ମୁଁ ନେବି, ଯୋଉ ଆମର ଇଥାଇନ କରିପାରିବିନି। ଏବେ ଯିବା କୋଉଠିକି? ପିଲାମାନେ ଯୋଉ କିଟୋନ ପଢିଲେ, କିଟୋନ ଅତି କମରେ କେତେଟା? ତିନିଟା ସି ଦରକାର ଯେମିତି ହେଲେ। ଡବଲ ବଣ୍ଡ କେସରେ ଚାରିଟା ସି ଦରକାର, ତିନିଟା ସି ରେ କରିପାରିବନି। ଟ୍ରିପଲ ବଣ୍ଡ କେସରେ ଚାରିଟା ସି ରେ ବି ହେଇଯିବ ଅତି କମରେ। ସବୁବେଳେ ପିଲାମାନେ ସି କୁ ସବୁବେଳେ ଆମର ଯୋଉ ସକ୍ରିୟ ଗ୍ରୁପ ରହିଲା ତାଙ୍କର ଷ୍ଟ୍ରକ୍ଚର ମନେ ରଖିଦେବ କାହାର କୋଉ ଭଳିଆ, ତାପରେ ସବୁବେଳେ ଦେଖିବ କେତେଟା ସି ରହୁଛି, ଡବଲ ବଣ୍ଡ ରହୁଛି ନା ଟ୍ରିପଲ ବଣ୍ଡ ରହୁଛି। ନାଁ କେମିତି ଜାଣିପାରିବ ସେଟା ଦେଖ, ମୁଁ ଆଉ ଗୋଟେ ନାଁ ଦଉଛି, ସପୋଜ କିଟୋନ ଦଉଛି, ମୁଁ ଦେବି C2H3CO CH3। ଆ ନାଁଟା କଣ ପିଲାମାନେ ମତେ କହିଲ? ଆ ନାଁଟା ଦେଖ, ଆ ନାଁଟା କଣ ଆମେ କେମିତି କାଉଣ୍ଟ କରିବା? ସବୁବେଳେ ମୁଁ କହିଛି ଦେଖ CO ଲାଗିଲା ମାନେ କିଟୋନ, ଭାବିନିଅ କିଟୋନ। ଏଇ ପାର୍ଟକୁ ଭୁଲ, ଏଇ ଯୋଉ CH3 ଟା ମୁଁ କାହିଁକି ଲଗେଇଛି? ଏଇ C R condition କୁ ସାଟିସ୍ଫାଇ କରିବା ପାଇଁ ଏଇ C ଟାକୁ ଲଗେଇଲି, ନହେଲେ ଆମର ଷ୍ଟ୍ରକ୍ଚର ହେଇପାରିବନି, କାହିଁକି କିଟୋନ ର ଏଇଭଳିଆ ନା, ଏଠି ଦିଟା C ଲାଗିବା ଦରକାର ନା। ତ ଏଠି ମୁଁ କଣ କଲି, ଆ ନାଁଟା କେମିତି ବାହାର କରିବି? ଏତିକ ପାର୍ଟ ଭୁଲି ଯାଅ, ଭାବିନେଲ ଏଠି କିଟୋନ ଲାଗିଛି। କିଟୋନ ଟା କଣ କରୁଛି ନା ଗୋଟେ ଏଇ ପାର୍ଟକୁ ଦେଖିବ, ଏଇ ପାର୍ଟରୁ ଗୋଟିଏ H କୁ ହଟେଇକି ବସିଛି, ତାମାନେ ଏଠି C2 ବେଳେ H କେଇଟା ଦରକାର? ଚାରିଟା ଦରକାର। C2H4 କେତେବେଳେ ହବ ନା ଯେତେବେଳେ ଆମର ଡବଲ ବଣ୍ଡ ଆସିବ, ଡବଲ ବଣ୍ଡ ଆସିବ, ଧରିନେଲ ଏଠି କିଟୋନ ଲାଗିଛି, ଡବଲ ବଣ୍ଡ ଲାଗିଛି, ବୁଝିପାରିଲ? ଡବଲ ବଣ୍ଡ ଲାଗିଛି। ତାପରେ କଣ କରିବ ନା କାଉଣ୍ଟ କରିବ, ଗୋଟିଏ H କୁ ହଟେଇ ବସିଛି, ତାମାନେ ଷ୍ଟ୍ରକ୍ଚରଟା ହେଇଗଲା। ଏଠି CH3 ମୁଁ କାହିଁ ଲଗେଇଛି? ଏଠି C2H5 ବି ଲଗେଇ ପାରିବି, କାହିଁକି ନା ଏ C ର କଣ୍ଡିସନକୁ ସାଟିସ୍ଫାଇ କରିବା ପାଇଁ। ଏଠି ଦେଖ, O ଟା ଆ ସାଙ୍ଗେ ଲାଗିନି, O ଟା ତଳକୁ ଅଛି, କିନ୍ତୁ ଲେଖା ହେଲା ବେଳେ ଆମେ ଟିକେ ସଜେଇକି ଲେଖିଛେ, କିନ୍ତୁ C ସହିତ ସବୁବେଳେ C ଲାଗିବ, କାଟିନେସନ ଆମେ ପଢିଲେ। ତ ଆ ନାଁଟା କଣ ହବ? ତ ଭାବିନିଅ ଡବଲ ବଣ୍ଡ କିଟୋନ ଲାଗିଛି, ଇନ୍ ଓନ୍, ଇନ୍ ଓନ୍ ରହିବ। କେଇଟା C? ଦିଟା C, ତିନିଟା C, ଚାରିଟା C। ଚାରିଟା C ମାନେ meth, eth, prop, but, but double bond ମାନେ ବ୍ୟୁଟିନ, କିଟୋନ ମାନେ ବ୍ୟୁଟିନୋନ। ବୁଝିପାରିଲ? ସିମ୍ପଲ। ଆମେ ଗୋଟେ ଯୋଉ ଧର ଫର୍ମୁଲା ପାଇଲେ, ଫର୍ମୁଲାର ଷ୍ଟ୍ରକ୍ଚର ବି ବନେଇ ପାରିବ ନିଜେ ନିଜ ଘରେ ଏଇଟା ଟ୍ରାଏ କରିବ। କେମିତି ନା ଦେଖ, C2H3 ମାନେ ଏଇ C C ଭିତରେ ଗୋଟେ ଯେମିତି ଡବଲ ବଣ୍ଡ ଥିବ, ଏଇ H3 ହେଲା ନାହିଁ, ଏଠି ଲାଗିଯିବ C double bond O, ଏଠି ଲାଗିଗଲା CH3। ଏଇଠି ହେଲା ଏହାର ଷ୍ଟ୍ରକ୍ଚର। ଦେଖାଯାଉଛି ନା ବ୍ଲାକ୍ ବୋର୍ଡରେ? ହଁ, ତ ଏଇଟା ହେଲା ଏହାର ଷ୍ଟ୍ରକ୍ଚର। ପିଲାମାନେ ବୁଝିପାରିଲ? ତାପରେ ଓଇକ୍ ଏସିଡ ର ବାକି ଥିଲା କଣ ନା ଟ୍ରିପଲ ବଣ୍ଡ ଟା ବାକି ଥିଲା ଓଇକ୍ ଏସିଡ ର। ତ ଓଇକ୍ ଏସିଡ ର ଟ୍ରିପଲ ବଣ୍ଡ କଣ ହବ ନା ଦେଖ, ସପୋଜ ମୁଁ ନେଇଯିବି ଆମର କଣ ନବା, ପ୍ରୋପାଇନ ନେଇଯିବା। ପ୍ରୋପାଇନ ଟ୍ରିପଲ ବଣ୍ଡ ରହିଲା ପ୍ରୋପାଇନ। ମୁଁ ଏଇଠି double bond O, single bond O H କରିଦେଲି, ଏଠି ଗୋଟେ H କାଟିଦେବି। ଦେଖ, ଏଇଟା ହେଇଗଲା ଆମର COOH ହେଇଗଲା ନା ନାହିଁ? COOH ହେଇଗଲା। ଏଠି ଦେଖ ଦିଟା C, C2 H କେତେଟା? ଗୋଟେ, C2H COOH। ଆଚ୍ଛା, ଏଇଟା ଦେଇଛି, ଆ ନାଁଟା କଣ କେମିତି ଜାଣିବା? ଏଇ ପାର୍ଟକୁ ଭୁଲିବ, COOH ଦେଖିଲା ମାନେ ଏଇଟା ଜାଣିବ କାର୍ବୋକ୍ସିଲିକ ଏସିଡ ର ଓଇକ୍ ଏସିଡ ଆସିବ। ଓଇକ୍ ଏସିଡ ଆସିଲା। ତାପରେ ଏଠି C2H, ମୁଁ କଣ କହିଛି ନା ଗୋଟିଏ ହାଇଡ୍ରୋଜେନ କୁ ହଟେଇକି ଏଇ ପାର୍ଟଟା ବସିଛି, ଏଇ ପାର୍ଟଟା ତାମାନେ ଗୋଟିଏ ହାଇଡ୍ରୋଜେନ କୁ ହଟେଇଛି ମାନେ ଏଠି ଆଉ ଗୋଟେ ହାଇଡ୍ରୋଜେନ ଥିଲା, ତାମାନେ C2H2 ଏଠି ଥିଲା। C2H2 ଟା କିଏ କି ଆମର ଡବଲ ଟ୍ରିପଲ ବଣ୍ଡ ନୁହଁ କି? କେତେବେଳେ ସମ୍ଭବ C2H2? ଯଦି ଟ୍ରିପଲ ବଣ୍ଡ ଥିବ। ତାମାନେ ଭାବିନେଲ ଏଠି ଆମର କାର୍ବୋକ୍ସିଲିକ ଏସିଡ ଲାଗିଛି, ଓଇକ୍ ଏସିଡ ଲାଗିଛି, ତା ସହିତ ଟ୍ରିପଲ ବଣ୍ଡ ବି ଅଛି। ଏବେ କାର୍ବନ ଗଣିବା, ଦିଟା କାର୍ବନ, ତିନିଟା କାର୍ବନ, ତାମାନେ meth, eth, prop, prop triple bond ରେ ଆସିବ ଆଇନ, ପ୍ରୋପାଇନ, ଆର ଆସିବ ଓଇକ୍ ଏସିଡ। ଆ ନାଁଟା କଣ? ପ୍ରୋପାନୋଇକ ଏସିଡ। ବୁଝିପାରିଲ? Propynoic acid, sorry, propynoic acid. Propanoic acid single bond, propenoic acid double bond, propynoic acid ହେଲା ଟ୍ରିପଲ ବଣ୍ଡ। ପିଲାମାନେ, ତମର ଏଠି ସକ୍ରିୟ ଗ୍ରୁପ ର ସରିଗଲା। ଆଉ ଯାହା ଡାଉଟ ଥିବ ପିଲାମାନେ କମେଣ୍ଟ ବକ୍ସ ରେ ମତେ ଲେଖି ପଠେଇଲେ ମୁଁ ତାର ସଲ୍ୟୁସନ ଟି ପିଲାମାନେ ତମକୁ କମେଣ୍ଟ ବକ୍ସ ରେ ଦେଇଦେବି। ତ ପିଲାମାନେ, ଭିଡିଓ କରିବାର ଏମ୍ ଟି ହେଲା, ବର୍ତ୍ତମାନ ମୁଁ ବି ଜଣେ ଛାତ୍ର, ମୁଁ ବି +2 ସେକେଣ୍ଡ ଇୟରରେ ପଢୁଛି, ମୁଁ ବି ଜଣେ ଛାତ୍ର। ତ ଭିଡିଓ କରିବାର ମତେ ଗୋଟେ ଆଗ୍ରହ ଲାଗିଲା ଯେ ଦଶମ ପିଲାଙ୍କ ପାଇଁ ଗୋଟେ ଭିଡିଓ ବନେଇବା ପାଇଁ। ତ ଭିଡିଓ ବନେଇବାର ମେନ୍ ମୋଟୋଟି ହେଲା, ତ ଯୋଉ ପିଲାମାନେ ଆମର ଟ୍ୟୁସନର ସୁବିଧା ପାଉନାହାନ୍ତି କି କୌଣସି ସୁବିଧା ପାଉନାହାନ୍ତି, ତାଙ୍କ ପାଖରେ ମୋବାଇଲ ନିଶ୍ଚିତ ଥିବ। ତ ଆମେ ବର୍ତ୍ତମାନ ଜାଣିଲେଣି ଯେ ଘରେ ଘରେ ସମସ୍ତଙ୍କ ପାଖରେ ମୋବାଇଲ ଅଛି, ତ ମୋବାଇଲ ତାଙ୍କ ପାଖରେ ନିଶ୍ଚିତ ଥିବ। ମୋବାଇଲ ମାନେ ନେଟୱାର୍କ, ନେଟ ପ୍ୟାକ୍ ହିଁ ଥିବ। ତ ବିନା ନେଟ ପ୍ୟାକ୍ ରେ ମୋବାଇଲଟା ମରିଗଲା ସଙ୍ଗେ ସମାନ। ନେଟ ପ୍ୟାକ୍ ଥିବ, ତ ସେଇ ପିଲାମାନେ ଭିଡିଓଟିକୁ ଦେଖିଲେ ହିଁ ବୁଝିପାରିବେ, ଯୋଉମାନେ ଟ୍ୟୁସନର ସୁବିଧା ପାଇପାରୁ ନାହାନ୍ତି। ତ ଭିଡିଓ ବନେଇବାର ମେନ୍ ମୋଟୋ ହଉଛି ଏଇଆ। ତ ମୋ ଭିଡିଓକୁ ଦେଖନ୍ତୁ, ଯଦି ଭଲ ତ ଲାଗିବ, ମୁଁ କହୁନି ଯେ ଖରାପ ଲାଗିବ ବୋଲି, ଭଲ ଲାଗିଲେ ଲାଇକ୍ କରନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଯୋଉମାନେ ଟ୍ୟୁସନ ସୁବିଧା ପାଇପାରୁନାହାନ୍ତି ସେଇ ପିଲାମାନେ ମଧ୍ୟ ଭିଡିଓଟିକୁ ଦେଖିକି ମୋ ପାଠଟିକୁ ବୁଝିପାରିବେ। ତ ଆମର ସକ୍ରିୟ ଗ୍ରୁପ ସରିଲା। ନେକ୍ସଟ କ୍ଲାସରେ ଆମେ, ନେକ୍ସଟ ଭିଡିଓରେ ଆମେ ଭାବୁଛି କାର୍ବନ ବିଷୟଟିକୁ ସାରିଦବା। ହୋମୋଲୋଗସ୍ କଣ ପଢିବା? ହୋମୋଲୋଗସ୍, ବୁଝିପାରିଲ? ହୋମୋଲୋଗସ୍। ତ ଆଜି ପାଇଁ ଭିଡିଓଟି ଏତିକି। Thank you for watching my video. Bye bye.